ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଏଣିକି ଓଡ଼ିଆ ଛାତ୍ରଛାତ୍ରୀଙ୍କର ସ୍ୱପ୍ନ ସାକାର ହେବ, କାରଣ ରାଜ୍ୟ ସରକାର ପୁଣି ଥରେ ବିଶ୍ୱବିଦ୍ୟାଳୟମାନଙ୍କରେ ଆଇଏଏସ୍ କୋଚିଂ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଯଦିଓ ପୂର୍ବରୁ ଏ ବ୍ୟବସ୍ଥା ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କରେ କରାଯାଇଥିଲା କି ରାଜ୍ୟର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆଇଏଏସ୍ କୋଚିଂ ଦେବାର ସୁବିଧା ବିଶ୍ୱବିଦ୍ୟାଳୟମାନଙ୍କରେ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 2018 ମସିହାରେ ଏହି ବ୍ୟବସ୍ଥାକୁ ସରକାର ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ। କାରଣ 2019-20ରେ ଏହି କାର୍ଯ୍ୟ ଗୋଟିଏ ଘରୋଇ ଅନୁଷ୍ଠାନକୁ ଦିଆଯାଇଥିଲା ଏବଂ ଯେଉଁଥିରେ ମାତ୍ର 99 ଜଣ କୋଚିଂ ନେଇଥିଲେ। କେବଳ ସେତିକି ନୁହେଁ, ଯେଉଁମାନେ କୋଚିଂ ନେଇଥିଲେ ସେଭଳି କିଛି ରେଜଲ୍ଟ ମଧ୍ୟ ସାମ୍ନାକୁ ଆସିପାରିନଥିଲା ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ। ତେଣୁ ବିଗତ କିଛି ବର୍ଷ ଧରି ଯେହେତୁ ଏ ବ୍ୟବସ୍ଥାକୁ ବନ୍ଦ କରିଦେଇଥିଲେ ରାଜ୍ୟ ସରକାର, ଏବେ ପୁଣି ଥରେ ସରକାର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଜନା କରୁଛନ୍ତି। ଯଦି ଦେଖିବା, ଅମର ପ୍ରସାଦ ଶତପଥୀ ଯିଏକି ବିଜେଡ଼ିର ବିଧାୟକ ଏବଂ ମୋହନ ମାଝୀ ବିଧାୟକ, ଏଇ ଦୁଇ ବିଧାୟକଙ୍କ ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଏହି ସୂଚନା ବିଧାନସଭାରେ ଦେଇଥିଲେ କି ରାଜ୍ୟ ସରକାର ପୁଣି ଥରେ ଯୋଜନା କରୁଛନ୍ତି ଏହି ଆଇଏଏସ୍ କୋଚିଂ ବ୍ୟବସ୍ଥାକୁ ଆରମ୍ଭ କରିବା ପାଇଁ ବିଶ୍ୱବିଦ୍ୟାଳୟମାନଙ୍କରେ। ଯଦିଓ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ଓଡ଼ିଆ ଛାତ୍ରଛାତ୍ରୀମାନେ କୋଚିଂ ନେଉଛନ୍ତି, କିନ୍ତୁ ଅନେକ ଛାତ୍ରଛାତ୍ରୀ ଏଭଳି ଅଛନ୍ତି କି ଯାହାମାନଙ୍କର ଆର୍ଥିକ ସ୍ଥିତିକୁ ଦେଖିଲେ ସେମାନଙ୍କ ପାଇଁ କୋଚିଂ ନେବା ସହଜ ହେଉନାହିଁ। ସେଥିପାଇଁ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେବାକୁ ଯାଉଛନ୍ତି। 2018ରେ ଯେଉଁ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ ତାକୁ ପୁନର୍ବାର କାର୍ଯ୍ୟକାରୀ କରିବେ, ଯାହାଦ୍ୱାରା ଉତ୍କଳ ବିଶ୍ୱବିଦ୍ୟାଳୟ ହେଉ, ରମାଦେବୀ ବିଶ୍ୱବିଦ୍ୟାଳୟ ହେଉ, ଫକୀରମୋହନ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ ପରି ବିଶ୍ୱବିଦ୍ୟାଳୟମାନଙ୍କରେ ଆଇଏଏସ୍ କୋଚିଂ ଦିଆଯିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ କିଭଳି ଭାବରେ ଏ ନେଇକି ଭିତ୍ତିଭୂମିର ବ୍ୟବସ୍ଥା କରାଯାଇପାରିବ, କିଭଳି ଭାବରେ ବାହାରୁ ଫ୍ୟାକଲ୍ଟିଙ୍କୁ ଆଣିକି କୋଚିଂ ଦେବେ, ସେ ନେଇ ଉଚ୍ଚ ଶିକ୍ଷା ବିଭାଗ ତାର କାର୍ଯ୍ୟ ଆରମ୍ଭ କରିଦେଇଛି। ତେଣୁ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ ବାସ୍ତବରେ ଏହା କେତେ ଦୂର କାର୍ଯ୍ୟକାରୀ ହୋଇପାରିବ ଏବଂ ଏହା କାର୍ଯ୍ୟକାରୀ ହେଲେ ଓଡ଼ିଶାର କେତେ ଛାତ୍ରଛାତ୍ରୀ ଉପକୃତ ହେବେ, ତାକୁ ନେଇ ନଜର ପକାଇବା ଆମର ରିପୋର୍ଟ ଉପରେ, ଯାହା ରଖିଛୁ ବିଶ୍ୱବିଦ୍ୟାଳୟରେ ଆଇଏଏସ୍ କୋଚିଂ।
ସ୍ୱପ୍ନରେ ଲାଗିବନି ବ୍ରେକ୍। ଓଡ଼ିଆ ପିଲା ଓଡ଼ିଶାରେ ପଢ଼ି ହେବେ ଆଇଏଏସ୍ ଅଫିସର। ଓଡ଼ିଶାର ବିଶ୍ୱବିଦ୍ୟାଳୟଗୁଡ଼ିକରେ ପୁଣି ଥରେ ୟୁପିଏସ୍ସି କୋଚିଂ ଦିଆଯିବ। ନୂଆ ଯୋଜନା ସହ ଖୁବ୍ ଶୀଘ୍ର କୋଚିଂ ଆରମ୍ଭ ହେବ। 2016-17 ଶିକ୍ଷାବର୍ଷରେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଆଇଏଏସ୍ ପରୀକ୍ଷା ପାଇଁ କୋଚିଂ ଦିଆଯାଉଥିଲା। ବିଶ୍ୱବିଦ୍ୟାଳୟ ନିୟମିତ ଓ ଅତିଥିଙ୍କ କୋଚିଂ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ହେଲେ ଏହାର ବିଫଳତା ଯୋଗୁଁ 2018ରୁ ଯୋଜନାକୁ ବନ୍ଦ କରିଦିଆଯାଇଛି। ତେବେ 2019 ଆଉ 20ରେ ଏକ ଘରୋଇ ଅନୁଷ୍ଠାନକୁ ଏହି ଦାୟିତ୍ୱ ଦିଆଯାଇଥିଲା, ଯେଉଁଥିରେ 99 ଜଣ କୋଚିଂ ନେଲେ, ହେଲେ ସଫଳତା ମିଳିଲାନି। ବାଧ୍ୟ ହୋଇ ଏହି ଯୋଜନା ବନ୍ଦ କରିଦିଆଯାଇଥିଲା। ଏହାକୁ ପୁଣି ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକ୍ଷମ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଥିପାଇଁ କିଛି ଖାସ୍ ଦିଗକୁ ବିଚାରକୁ ନିଆଯାଇଛି। କୋଚିଂ ପାଇଁ ଉତ୍ତମ ଭିତ୍ତିଭୂମି, ଆଶାୟୀ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନକୁ ସମୀକ୍ଷା, ତରବରିଆ ନୁହେଁ, ଭଲ ଫଳ ପାଇଁ ସମୟକୁ ଅପେକ୍ଷା କରିବା, ନୂତନ ନିଯୁକ୍ତି ପାଇଥିବା ଆଇଏଏସ୍ ଅଫିସରଙ୍କ ଦ୍ୱାରା ମାର୍ଗଦର୍ଶନ, କୋଚିଂ ନେବା ପାଇଁ ପ୍ରେରଣା ଯୋଗାଇବା, ଉତ୍ତମ କୋଚିଂ ସେଣ୍ଟର ଚୟନ। ସେପଟେ ଦିଲ୍ଲୀ ଆଜି ବି ଫେଭରେଟ୍ ରହିଛି। ଦିଲ୍ଲୀ ଯାଇ ୟୁପିଏସ୍ସି କୋଚିଂ ନେଲେ ସଫଳତା ମିଳିବ ବୋଲି ଆଶାୟୀଙ୍କ ଧାରଣା ରହିଛି। ଏପରି ଚିନ୍ତାଧାରା ନେଇ ସେମାନେ ଦିଲ୍ଲୀର ବଡ଼ ବଡ଼ କୋଚିଂ ସେଣ୍ଟରରେ ନାମ ଲେଖାଉଛନ୍ତି। ହେଲେ ଏଥିରେ ଅଧିକାଂଶ ଛାତ୍ରଛାତ୍ରୀ ସଫଳ ହେଉନାହାନ୍ତି। ତେବେ ରାଜ୍ୟ ସରକାର ପୁଣି ଥରେ ବିଶ୍ୱବିଦ୍ୟାଳୟରେ କୋଚିଂ ବ୍ୟବସ୍ଥା ଆରମ୍ଭ କଲେ ଗରିବ ମେଧାବୀ ଛାତ୍ରଛାତ୍ରୀ ନିଶ୍ଚୟ ଲାଭବାନ ହେବେ। ଭାରତୀୟ ପ୍ରଶାସନିକ ସେବାରେ ଓଡ଼ିଶାର ପରୀକ୍ଷାର୍ଥୀଙ୍କ ସଂଖ୍ୟା ହ୍ରାସ ପାଉଥିବା ଖବର ରାଜ୍ୟ ସରକାରଙ୍କୁ ହସ୍ତଗତ ହୋଇଛି, ଯେଉଁଥିପାଇଁ ବିଭିନ୍ନ ପ୍ରକ୍ରିୟାରେ ଭିନ୍ନ ଭିନ୍ନ ଢାଞ୍ଚାରେ ବିଶ୍ୱବିଦ୍ୟାଳୟରେ ୟୁପିଏସ୍ସି କୋଚିଂ ଦିଆଯାଉଥିଲା। ଏହାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ସଫଳତାର ଖସଡ଼ା ପ୍ରସ୍ତୁତି କରିବାରେ ଲାଗି ପଡ଼ିଛନ୍ତି ରାଜ୍ୟ ସରକାର।
ନିଶ୍ଚୟ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ଓଡ଼ିଆ ଛାତ୍ରଛାତ୍ରୀମାନେ ଅନେକ ମାତ୍ରାରେ ଉପକୃତ ହେବେ ଯଦି କାର୍ଯ୍ୟକାରୀ ହୁଏ ତୁରନ୍ତ ଭାବରେ, କାରଣ 2018 ଯେହେତୁ ଏହି ବ୍ୟବସ୍ଥାକୁ ସରକାର ବନ୍ଦ କରିଦେଇଥିଲେ, ପୁନର୍ବାର ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବେ। ବିଶ୍ୱବିଦ୍ୟାଳୟମାନଙ୍କରେ ଓଡ଼ିଆ ମେଧାବୀ ଛାତ୍ରଛାତ୍ରୀମାନେ ଯେଉଁମାନେ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ନାହାନ୍ତି ସେମାନଙ୍କୁ କୋଚିଂ ଯୋଗାଇ ଦିଆଯିବ। ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଅଛନ୍ତି ମୋ ସହିତ ସହଦେବ ସାହୁ ଏବଂ ମୋ ସହିତ ଅଛନ୍ତି ଆଇଏଏସ୍ କୋଚିଂ ମେଣ୍ଟର ମୋ ସହିତ ଜଣେ ଅଛନ୍ତି ଡକ୍ଟର ପ୍ରଶାନ୍ତ କୁମାର ସାହୁ। ଆପଣମାନଙ୍କୁ ସ୍ୱାଗତ କରୁଛି। ସିଧାସଳଖ ଯିବାକୁ ଚାହିଁବି, ସହଦେବ ସାହୁ ମୋ ସହିତ ଅଛନ୍ତି, ରିଟାୟାର୍ଡ ଆଇଏଏସ୍ ଅଧିକାରୀ ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ। ଶ୍ରୀଯୁକ୍ତ ସହଦେବ ସାହୁ, ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଛେ, ବିଗତ କିଛି ବର୍ଷ ଭାବେ ଦେଖୁଛେ, ଯେଉଁ ରେଜଲ୍ଟ ଦେଖୁଛେ, ୟୁପିଏସ୍ସିର ରେଜଲ୍ଟ ଦେଖୁଛେ ଏବଂ ଆଇଏଏସ୍ ପାଇଁ ଯେଉଁ ବ୍ୟବସ୍ଥା ରହିଛି ଆଇଏଏସ୍ କୋଚିଂ ପାଇଁ, ଯାହାଫଳରେ ଆମେ କେଉଁଠି ନା କେଉଁଠି ଜଣାପଡ଼ୁଛି ଓଡ଼ିଶାର ପିଲାମାନେ ସେତିକି ଉପକୃତ ହୋଇପାରୁନାହାନ୍ତି ବା ସେତିକି କୃତକାର୍ଯ୍ୟ ହୋଇପାରୁନାହାନ୍ତି। ତେଣୁ ରାଜ୍ୟ ସରକାର ପୁଣି ଥରେ ଯୋଜନା କରୁଛନ୍ତି ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କରେ ଆଇଏଏସ୍ କୋଚିଂ ଦେବା ପାଇଁ। ତେଣୁ ଏ ବ୍ୟବସ୍ଥା ଭାବୁଛନ୍ତି ଆମ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ପାଇଁ କେତେ ସହାୟକ ହୋଇପାରିବ ଆପଣଙ୍କ ହିସାବରେ?
ଆଗରୁ କାହିଁକି ଏଗୁଡ଼ିକ ବ୍ୟର୍ଥ ହେଇଛି, ଫେଲ୍ ହେଇଛି, ତା କାରଣ ଯଦି ନ ବୁଝିବେ ପୁଣି ଯାହା ନୂଆ କରୁଛନ୍ତି ପୁଣି ନଷ୍ଟ ହେବ।
ଓକେ।
ଆପଣ ଆଗେ ବୁଝିବା ଦରକାର କୋଚିଂ ଆଉ ପାଠପଢ଼ା ଭିତରେ ପ୍ରଭେଦ କ'ଣ। କୋଚିଂରେ ବ୍ୟକ୍ତିଗତ ଛାତ୍ର ଉପରେ ପର୍ସନାଲି ଧ୍ୟାନ ଦିଆଯାଏ, ପାଠପଢ଼ା ବିଶ୍ୱବିଦ୍ୟାଳୟ ସେମିତି ଧ୍ୟାନ ଦିଆଯାଏ। ଲେକ୍ଚର ଦେଇଗଲା, ପାଠ ପଢ଼ିଗଲା ପିଲା, ତାପରେ ଘରେ ପଢ଼େ। ଏବେ ଯଦି କୋଚିଂ ଯାହାକୁ ମଝିରେ ଦିଆହେଇଥିଲା ଗୋଟେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍, ସେ ଆସି ଦେଖିଲା ସରକାର ଟଙ୍କା ତ ମିଳିବ, ଯେତେ ସଂଖ୍ୟା ଉପରେ ମିଳିବ, ସେ ଆଉ ଦେଲାନି ଧ୍ୟାନ। କିନ୍ତୁ କୋଚିଂ ସେଣ୍ଟରରେ ତା ହେବନି। କୋଚିଂ ସେଣ୍ଟର ତାର ଗୋଟେ ପ୍ରଧାନ ଲକ୍ଷ୍ୟ ଥାଏ, ଯଦି ତା ପିଲା ବେଶୀ ନ ଉତ୍ତୀର୍ଣ୍ଣ ନ ହେବେ ତା ପିଲା ପାଇବନି। ତେଣୁ ତାର ଉଦ୍ଦେଶ୍ୟ ଥାଏ କେମିତି ପିଲା କେହି ଭଲକି ପଢ଼ନ୍ତୁ, ତାକୁ ତାପରେ ଯେଉଁମାନେ ଦୁର୍ବଳ ତାକୁ ପ୍ରତି ଧ୍ୟାନ ଦିଅନ୍ତି। ୟୁନିଭର୍ସିଟି ହେଲେ ସେମିତି ହେବନି, ଯେମିତି ପାଠପଢ଼ା ହୁଏ ସେମିତି ହେଇଯାଏ। ମୁଁ ରେଭେନ୍ସା କଲେଜ ସେଣ୍ଟର ଥିଲା, ବାଣୀବିହାର ସେଣ୍ଟର ଥିଲା, ମୋତେ ବେଳେବେଳେ ଡାକନ୍ତି। ଆମେ ଯେଉଁଦିନ ଯାଉ ସେଦିନ ସଂଖ୍ୟା ପ୍ରାୟ ଟିକେ ବେଶୀ ଥାଏ, ଅନ୍ୟ ଦିନ କମ୍ ଥାଏ, ପିଲା ନଥାନ୍ତି। ପଚାରିଲେ କାହିଁକି ଆସୁନା, ଏଠି କିଛି ନାହିଁ, ଲାଇବ୍ରେରୀ ନାହିଁ, ଖୋଜିବାର ନାହିଁ, ଇଣ୍ଟରନେଟ୍ ଦେଖିପାରିବୁନୁ। ଯଦି ଭିତ୍ତି ଭୂମି ନାହିଁ ସେଠି ସେଣ୍ଟର ଖୋଲି ଲାଭ କ'ଣ? ଯଦି ଅନ୍ୟ ଯେମିତି ହେଉଛି ଆଦର୍ଶ ବିଦ୍ୟାଳୟ ଅଛି, ଖାଲି ଗୋଟେ ସେଣ୍ଟର ଖୋଲିଦେଲ, ତାହେଲେ ଖାଲି ଚୌକିଦାରଟା ଥିବ, ଟିଚର ଆସୁନଥିବେ, ସେମିତି ଯଦି ହେବ କ'ଣ ହେବ? ସରକାର କରିଦେବେ କୋଚିଂ ସେଣ୍ଟର, ସେଠି ଯଦି ପଢ଼େଇବାକୁ ଯିଏ ଆସିବେ, ସେ ଯଦି ଉଡ଼ା ପକ୍ଷୀ ଭଳିଆ ଆସିବେ ପଳେଇବେ, ଧ୍ୟାନ କ'ଣ ଦେବେ ପିଲା ପ୍ରତି? ଫଲୋଅପ୍ ଦରକାର। ଆପଣ ଦେଖିବେ ଆଜିକାଲି ଯେଉଁମାନେ ସବୁ IAS ଦେଉଛନ୍ତି, କମ୍ପିଟିଟିଭ୍ ବଜାର ହେଇଗଲା। ଏବେ IT ଯେଉଁ IIT ଏଇ ଯେଉଁ ପରୀକ୍ଷା ଦେଉଛନ୍ତି, JEE ପରୀକ୍ଷା ଦେଉଛନ୍ତି, ତାକୁ ଗୋଟେ ପ୍ରାୟ ଇଣ୍ଟେନ୍ସିଭ୍ ଟ୍ରେନିଂ କୋଚିଂ ନେଉଛନ୍ତି, ପଢ଼ାପଢ଼ି ଦିଗରେ ସେଇ ଦିଗରେ ମନ ଲଗେଇବା ଲାଗିଯାଉଛନ୍ତି। ଏବଂ IAS ପରୀକ୍ଷା କିମ୍ବା ଯାହା ହେଲା, ଏ ପରୀକ୍ଷା ଗୁଡ଼ା ଦେଖିବେ ଅନ୍ୟ ପରୀକ୍ଷାକୁ ପାଖେଇ ଦେଇକି ଏଇଟାକୁ ମୂଳ କରି ନେଉଛନ୍ତି।
ଓକେ, ହଁ,
ସେଥିରେ ଖାଲି ପାସ୍ କରିବା ଦରକାର, ଏଇଟା କେମିତି ଉତ୍ତୀର୍ଣ୍ଣ ହେବୁ ବେଶୀ ଲାଗିଯାଆନ୍ତି। ସେମିତି ମନୋଭାବ ରଖିଥିବା ବିଶ୍ୱବିଦ୍ୟାଳୟ ଆସିବ କି? ଆସିବ ନାହିଁ। କାରଣ ଇଏ ଗୋଟେ ଯେମିତି ପଢ଼ାନ୍ତି ସେମିତି ପଢ଼େଇ ଦେବେ।
ଓକେ। ନାଇଁ, ଯେହେତୁ 2018 ମସିହାରେ ଏ ବ୍ୟବସ୍ଥାକୁ ବନ୍ଦ କରିଦେଇଥିଲେ ରାଜ୍ୟ ସରକାର, ପୁଣି ଥରେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଯେହେତୁ ଅନେକ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଆଇଏଏସ୍ କୋଚିଂ ନେବା ପାଇଁ, କିନ୍ତୁ ତାଙ୍କ ପାଖରେ ଆର୍ଥିକ ସ୍ୱଚ୍ଛଳତା ନଥିବାରୁ ସେମାନେ ନେଇପାରୁନାହାନ୍ତି।
ମଝିରେ ମଝିରେ ପିଲାଙ୍କୁ
ତେଣୁ ରାଜ୍ୟ ସରକାର ଏଭଳି ଗୋଟେ ସୁଯୋଗ ସୃଷ୍ଟି।
ମୁଁ ଆପଣଙ୍କୁ କହିଲି ନା, କୋଚିଂ ମାନେ ବୁଝିଲେ ତ ହେବ।
ଓକେ।
ଖାଲି କୋଚିଂ କହିଦେଲେ ଗୋଟେ ନାଁ ଦେଇଦେଲେ ହେବନି ତ। ସବୁ ଲୋକ ସେବା ଭବନ କହିବେ, ଲୋକ ଯାଉନଥିବେ, ସେବା ମିଳୁନଥିବ, ଲୋକ ସେବା ଭବନ ନାଁ କରିଦେଲେ କ'ଣ ହେବ? ସେମିତି ଯଦି ଆପଣ କହିବେ କୋଚିଂର ଯେଉଁ ଉଦ୍ଦେଶ୍ୟ, କୋଚିଂର ଯେଉଁ ସବଷ୍ଟାନ୍ସ, ତାର ତତ୍ତ୍ୱ ସେଇଟା ନଥିବ, ଯଦି ପିଲାକୁ ପ୍ରତି ଧ୍ୟାନ ଦିଆଯାଉନଥିବ, ସେଠି ଲାଭ କ'ଣ ହେବ? ପିଲା ଯିବେ, ବହି ପାଇବେନି ଦେଖିବାକୁ।
ତେଣୁ ପୂର୍ବରୁ ସେଇ ଅବସ୍ଥା ଥିଲା ଭାବୁଛନ୍ତି ଯାହା?
ଯେ ସେଇଆ ଥିଲା। ମୁଁ ତ ଦୁଇଥର ଯାଇଛି, ମୋତେ ଡାକିଛନ୍ତି ମାନେ ତାଙ୍କ ଦେବା ପାଇଁ, ଭାଷଣ ଦେବା ପାଇଁ, ବତେଇବା ପାଇଁ। ମୁଁ ଏମିତି କହୁଛି, ରେଭେନ୍ସା ଯାଇଛି ବା ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ ଯାଇଛି, ସେ ପିଲାମାନେ କହିବେ ଆମେ କେମିତି ଇଣ୍ଟରେଷ୍ଟ ତ ଆସିଲେ ଏଠି ବହି ଆମେ।
ଓକେ, ହଁ
ଆପଣ ଧରନ୍ତୁ ଗୋଟେ IASର ସିଲାବସ୍, ସବୁ ପରୀକ୍ଷାର ସିଲାବସ୍, IAS syllabus, କିନ୍ତୁ ସିଲାବସ୍ଟା ଏତେ ଭାଷ୍ଟ ଯେ ଭିନ୍ନ ଭିନ୍ନ ବହି ସେମାନେ କନସଲ୍ଟ କରନ୍ତି। ଯଦି ଲାଇବ୍ରେରୀ ନାହିଁ, ସିଏ ତ ଘରେ କିଣି ପଇସା ନାହିଁ ବୋଲି କିଣିପାରୁନି, ଏଠି ଆସିବ ପଢ଼ିବ, କିଣିପାରିବନି।
ହଁ,
ଯେ ପଢ଼େଇବେ ତାଙ୍କୁ ଯଦି ପ୍ରଶ୍ନ ପଚରାଯାଏ ସେ ଉତ୍ତର ଦେଇପାରିବେନି।
ଓକେ,
ଯେଉଁ ଟିଚର ହେବେ ତାଙ୍କର ସବୁ ସ୍ପୃହା ଥିବା ଦରକାର। ଦ୍ୱିତୀୟ କଥା ହେଉଛି ସେ ବିଷୟରେ ସିଲାବସ୍ ବିଷୟରେ ଧ୍ୟାନ ଦେବା ଦରକାର।
ହୁଁ ହୁଁ
ଆଜିକାଲିର ଯେଉଁ ହେଉଛି IAS ଫାଇଏସ୍ ପରୀକ୍ଷାରେ ଆପଣ କିଛି ସମୟ ଭିତରେ, କିଛି ୱାର୍ଡ଼ ଭିତରେ ଆପଣ ଉତ୍ତର ଦେବେ। ଆପଣ ଯଦି ଫ୍ଲାୱାର ଲାଙ୍ଗୁଏଜ ଯେଉଁ ଇତିହାସ ଲେଖୁଥିଲେ, ଆମ ପୂର୍ବରୁ ନାଁ କହିବିନି, ଜଣେ IAS officer ଦୁଇଥର ତିନିଥର ସେ କ୍ୱାଲିଫାଏ କଲେନି। ତାପରେ ତାଙ୍କୁ କହିଲା ତୁମେ ଏମିତି ଇତିହାସ ପଢ଼ିଛ ବୋଲି ଇତିହାସ ଭଳିଆ ଯଦି ଉତ୍ତର ଦେବ, ତୁମେ ତ ସଂକ୍ଷିପ୍ତ ଆକାରରେ।
ତାର ତ ଆପଣ ତ ଆଇଏଏସ୍ ର ଢାଞ୍ଚା ଗୋଟେ ସମ୍ପୂର୍ଣ୍ଣ ଭିନ୍ନ।
ହଁ, ଢାଞ୍ଚା ଭିନ୍ନ ଏବଂ ତାର ଏବେ କୋଚିଂ ସେଣ୍ଟର ଯାହା ଚଲାନ୍ତି, ସେ ଆଗେ ଦେଖନ୍ତି, କିଛି ନହେଲେ 10 ବର୍ଷ ହେଲା କ'ଣ ପ୍ୟାଟର୍ନ ପଡ଼ୁଛି, କେମିତି ପଡ଼ୁଛି, ତାକୁ ବୁଝାନ୍ତି।
ଓକେ,
ମୂଳ କଥା ହେଉଛି ପିଲାର ଭୟ ଥାଏ ଯେ IAS ପାଇବିନି, ଏଇ ଭୟଟାକୁ ସେମାନେ ଆଗେ ଦୂର କରନ୍ତି।
ଓକେ,
ଏଇଟା ସବୁ ପରୀକ୍ଷା ଭଳିଆ ଏଇଟା ଗୋଟେ ପରୀକ୍ଷା। ଆପଣ ଜଣେ ଅଛନ୍ତି ତ କୋଚିଂ ସେଣ୍ଟର ବାଲା, ସେ ଦେଖିବେ ପିଲାର ଭୟଟା ବେଶୀ କାମ କରେ। ତାକୁ ଆଶା ଦିଅ, ଭୟ ନିର୍ଭୟ କରିଦିଅ।
ଓକେ,
ଯଦି ଦେଖିବେ ଏବେ ଯେଉଁ ପାଉଛନ୍ତି ଆପଣ, ଏବେ ଯେଉଁମାନେ IAS ପାଉଛନ୍ତି, ତାଙ୍କ ଯେ ଫାଷ୍ଟ ହେଉଛି 55%, 50।
ହଁ
ଆମ ବେଳେ 60 65 ନ ରଖିଲେ ହେଉନଥିଲା ମିନିମମ୍ IAS। କାହିଁକି ବହୁତ ଗୁଡ଼ିଏ ପେପର ହେଇଗଲା ଏବଂ ମାନେ ଏ ଟୁ ଜେଡ୍, ଏ ଟୁ ଜେଡ୍।
ହଁ, ଆପଣଙ୍କ ସମୟର ବର୍ତ୍ତମାନ ସମୟର,
ଆମ ଭିତରେ ଆମ ସମୟରେ ଥିଲା କ'ଣ, IAS ହେବାକୁ ଗଲେ 5ଟା ପେପର, IPS ଫାଇପିଏସ୍ 3ଟା ପେପର ଥିଲା।
ହଁ, ଓକେ,
ଆମେ ଦୁଇଟା ଅଧିକା ପେପର ପଢ଼ୁଥିଲୁ ଏବଂ ଜେନେରାଲ ଟାଇପ୍ର ଥିଲା, ଯେମିତି ଆମେ କଲେଜରେ ପଢ଼ୁଥିଲୁ। ଏବେ ସବୁ ପୁରା କ'ଣ ହଁ, ଜେନେରାଲ ଷ୍ଟଡ଼ିଜ୍ ଭଳିଆ, ଏ ସବୁଗୁଡ଼ା ଜେନେରାଲ ଷ୍ଟଡ଼ିଜ୍ ଭଳିଆ।
ମାନେ ପାଠ୍ୟକ୍ରମ ବଢି ଯାଇଛି ବହୁତ ମାତ୍ରାରେ।
ଆପଣ ଭିତରକୁ ପଶିବେ, ବୁଝିବେ, ଆଉ ଉପର ଠାରୁ ଯାଇକି ପଢ଼ିଲେ ହେବନି।
ଓକେ,
ଆଉ ଅଧିକାଂଶ ସେ ଏଇ ଯେଉଁ ଭିତରକୁ ଯିବା ପାଇଁ ଆଗ୍ରହ ସୃଷ୍ଟି କରିବାକୁ ପଡ଼ିବ, ତାକୁ ପାଇଁ ଗୁଡ଼ିଏ ନଲେଜ ଦରକାର ତାର। ସେ ଯଦି ଆସିବ ସେଣ୍ଟରକୁ, ଯଦି ସବୁ କାଗଜଟେ ଦେଖିପାରିବନି, ଯଦି ପତ୍ରିକାଟେ ଦେଖିପାରିବନି, ଯେଉଁ ବହି କନସଲ୍ଟ ପାଉଛି ଚାହୁଁଛି ସେ ପାଇବନି, ଆଉ ସେ କାହିଁକି ଆଉ ସେ କୋଚିଂ ସେଣ୍ଟର କ'ଣ ପଢ଼ିବ ଅଛି? ଖାଲି ପଇସା ଗୋଟେ ଦେବ।
ଓକେ,
କୋଚିଂ ସେଣ୍ଟରର ଯେଉଁ ସାବଲୀଳତା ଆସିବା ପାଇଁ ଟିଚର ଗୋଟେ ତା ପ୍ରତି ରହିବା କଥା। ସେ ଆସିକି ପଢ଼େଇ ଦେଇ ପଳେଇଲେ ହେବନି। ଆପଣ ପଚାରନ୍ତୁ, କୋଚିଂ ସେଣ୍ଟର ତ ଅଛନ୍ତି, ତ ଲାଗିଥିବେ ସେମାନେ, ଯେ ଯେଉଁ ସବଜେକ୍ଟ ହେଉଛି ତାକୁ ଟେଷ୍ଟ କରିବେ, ପୁଣି ଗୋଟେ ମକ୍ ଟେଷ୍ଟ କରିବେ, ପୁଣି IAS ପାଇଁ ପରୀକ୍ଷା ଲିଖିତ ଟେଷ୍ଟ କରିବେ, ଭାଇବା, ଏମିତି ସବୁ କରନ୍ତି, ଯେଉଁଟାକି ଓଡ଼ିଶା ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେ ହୁଏନି। ତା ଛଡ଼ା ଆଉ ଗୋଟେ କଥା ହେଉଛି, ବିଶ୍ୱବିଦ୍ୟାଳୟ ସ୍ତରରେ ଗୋଟେ କ'ଣ ତାକୁ ବିଶ୍ୱବିଦ୍ୟାଳୟ ଅଧୀନରେ ରଖିବେ ସିନା, କିନ୍ତୁ ବିଶ୍ୱବିଦ୍ୟାଳୟର ଗୋଟେ ବିଭାଗ ଭଳିଆ ହେଇଗଲେ ସେ ପୁଣି ସେମିତି କାମ କରିବ।
ଓକେ,
ଯେମିତି କୌଣସି ବିଶ୍ୱବିଦ୍ୟାଳୟ ନାହିଁ ଓଡ଼ିଶା ବାହାରେ, ଅନ୍ୟ ବିଶ୍ୱବିଦ୍ୟାଳୟ IAS କୋଚିଂ ସେଣ୍ଟର ନାହିଁ, ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ୟୁନିଟ୍ ହେଇଯାଏ। ଏଇଟା ସେତେ ଖର୍ଚ୍ଚ କରିବାକୁ ବୋଧେ ସରକାର ରାଜି ହେଉନାହାନ୍ତି। ମୁଁ ଯାହା ଜାଣୁଛି, ସେ ସେମିତି ଗୋଟେ ଲୋକଙ୍କୁ ଦେଖାଇବା ପାଇଁ ହେଇ ସେଣ୍ଟର ଖୋଲିଦେଲୁ, କୋଚିଂ ଖୋଲିଦେଲୁ, ପିଲାଙ୍କ ପାଇଁ ଚାହୁଁଛୁ। ଆପଣ ଓଡ଼ିଆରେ ଯେ ପଢ଼େଇବେ IAS ପାଇଁ କେତେ ବାହାରିବେ ପ୍ରଫେସର? ସେ କେବଳ ତ ତାଙ୍କ ଉଦ୍ଦେଶ୍ୟ ହେଉଛି କିଏ କେମିତି କେଉଁ ପର୍ଟିକୁଲାର କ୍ୟାରେକ୍ଟର ଉପରେ ବେଶୀ ଲେଖିପାରିଲା। କିନ୍ତୁ ଓଡ଼ିଆ ଯେଉଁ ସିଲାବସ୍ ତା ବି ଅଛି ଯେ ଧରନ୍ତୁ ମଧ୍ୟବର୍ତ୍ତୀ କାଳୀନ କେତେ ଗୋଟେ ତା ନାଁ ଦିଆହେଇଛି, ବହି ଦିଆହେଇଛି, ସେଇ ବହିର ତାର ଆନ୍ସର୍ ବହୁତ କମ୍, କିନ୍ତୁ ଇଣ୍ଟେନ୍ସିଭ୍ କୋଚିଂ ନହେଲେ ସେ କେମିତି ମନେ ରଖିବ ସେଗୁଡ଼ାକ?
ଓକେ,
ସେଗୁଡ଼ା ପ୍ରତି ସେ ଧ୍ୟାନ ଦେବା ଦରକାର। ଏଇ ଯେଉଁ କୋଚିଂ ସେଣ୍ଟର କହିକି ତାକୁ କୋଚିଂ ଶବ୍ଦଟା ଛାଡ଼ି ଦେଇକି ସେଣ୍ଟର ଖାଲି ଭଳିଆ ରହିବ ଏଟା, ସେଥିରେ ଲୋକ ପିଲା ଲାଭବାନ ହେବେନି। ତାକୁ ଟିକେ ଇଣ୍ଟେନ୍ସିଭ୍ କରନ୍ତୁ ଯେମିତି ହୁଏ।
ଓକେ,
ପ୍ରାଇଭେଟ୍ ଦେଇଥିଲେ ତାର ଗୁଣବତ୍ତା
ଆପଣ କହୁଛନ୍ତି ଯେମିତି ପୂର୍ବରୁ ଥିଲା ସେଥିରେ ଅନେକ କିଛି ପରିବର୍ତ୍ତନ ଆଣିବା ଦରକାର ଏବଂ ତାକୁ ପରିବର୍ତ୍ତନ ଆଣିକି ଏ କୋଚିଂ ବ୍ୟବସ୍ଥା ଆରମ୍ଭ କରାଯିବା ଦରକାର।
ପରିବର୍ତ୍ତନ ନିଅନ୍ତି। କୋଚିଂ ସେଣ୍ଟର ଗୋଟେ କର, ଖାଲି ଗୋଟେ କରିଦେଇଛି ବୋଲି ପ୍ରଚାର କରନି, କାମରେ ଯେମିତି ହେବ ସେ କର।
ଓକେ, ନିଶ୍ଚୟ। ମୋ ସହ ଅଛନ୍ତି ଜଣେ IAS କୋଚିଂ ମେଣ୍ଟର ଅଛନ୍ତି ଡକ୍ଟର ପ୍ରଶାନ୍ତ କୁମାର ସାହୁ ଅଛନ୍ତି। ଡକ୍ଟର ସାହୁ, ବାସ୍ତବରେ ବର୍ତ୍ତମାନ ସମୟରେ ଯେଉଁ IAS କୋଚିଂ ଦିଆଯାଉଛି, ପିଲାମାନେ IAS କୋଚିଂ ନେଉଛନ୍ତି, କିଏ ଓଡ଼ିଶାରେ ନେଉଛି ତ କିଏ ନୂଆଦିଲ୍ଲୀ ଯାଇ ନେଉଛନ୍ତି। କାରଣ ନୂଆଦିଲ୍ଲୀରେ କ'ଣ ସେଭଳି କିଛି ସୁଯୋଗ ମିଳୁଛି ଯାହାଫଳରେ ପିଲାମାନେ ଭାବୁଛନ୍ତି, ଓଡ଼ିଆ ପିଲାମାନେ ଯାହା ପାଖରେ ପଇସା ସେମାନେ ସିଧାସଳଖ ଦିଲ୍ଲୀ ଚାଲି ଯାଉଛନ୍ତି, ସେଠି ରହିକି IAS କୋଚିଂ ନେଉଛନ୍ତି ଏବଂ ସେମାନେ ହିଁ ବେଶୀ ସଫଳତା ପାଉଛନ୍ତି ବୋଲି ଏମିତି ଗୋଟେ ମନୋଭାବ ମଧ୍ୟ ପିଲାଙ୍କ ମନରେ ଆସିଗଲାଣି। ତେଣୁ ବର୍ତ୍ତମାନ ଯେଉଁ IAS କୋଚିଂ ଚାଲିଛି ତାର ପ୍ରଭାବ କେତେ ରହୁଛି ନା ବିଶ୍ୱବିଦ୍ୟାଳୟ କରାଗଲେ ତାର ପ୍ରଭାବ ଆଉ କିଛି ଭିନ୍ନ ରହିପାରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ସେଟଅପ୍ରେ ଆଜିର ଡେଟ୍ରେ ଏକ୍ଜାମ୍ ହେଉଛି, ଆପଣ ଇନ୍ ପ୍ରିନ୍ସିପଲ୍ ଦେଖିଲେ there is no difference between two places, let us Bhubaneswar ହଉ ବା ଦିଲ୍ଲୀ ହଉ।
ଓକେ,
କିନ୍ତୁ କଥା ହେଉଛି ଯେ ଜେନେରାଲି ଯେମିତି ସାର୍ କହିଲେ, ଇଣ୍ଟେନ୍ସିଭ୍ ୱାର୍ଡ଼ଟା ସାର୍ ବାରମ୍ବାର ୟୁଜ୍ କଲେ, which is very appropriate. ଆପଣ ଯେତେବେଳେ କୋଚିଂ ନେବାକୁ ଯାଉଛନ୍ତି, particularly in an all India competitive exam ବା ଓଡ଼ିଶାରେ ଆମର ଯେଉଁ ଷ୍ଟେଟ୍ ସିଭିଲ୍ ସର୍ଭିସେସ୍ ହେଉଛି, ନମ୍ବର ଅଫ୍ ଭ୍ୟାକେନ୍ସି ଯେଉଁ ରହୁଛି, ସେଇ ଅନୁସାରେ କେତେ ପିଲା ଆପ୍ଲାଏ କରୁଛନ୍ତି, ଆପଣ ଦେଖିବେ not less than 500 times ବା 700 ଟାଇମ୍ସର ପିଲା ଆପ୍ଲାଏ କରୁଛନ୍ତି।
8 ଲକ୍ଷ
ହଁ,
ହଁ, ମେ ବି ମୋର୍ ଦେନ୍ that.
ପ୍ରିଲିମିନାରୀରେ, 8 ଲକ୍ଷ, ତାପରେ 13 ଟାଇମ୍ସ ରିକ୍ରୁଟମେଣ୍ଟ ଟେଷ୍ଟ ଅଛି, ମେନ୍ସକୁ ଆସନ୍ତି,
ତେଣୁ ରାଇଟ୍, ହଁ, ରାଇଟ୍।
ଓକେ,
ମେନ୍ସକୁ ଲକ୍ଷେ 1.5 ଲକ୍ଷ।
ହୁଁ ହୁଁ
ତେଣୁ କଥା ହେଉଛି ଯେ ଏଠି ବେସିକାଲି ଯେମିତି ସାର୍ କହିଲେ ଇଣ୍ଟେନ୍ସିଭ୍ କୋଚିଂ, ଆଉ ଇଣ୍ଟେନ୍ସିଭ୍ କୋଚିଂ ପାଇଁ ଦରକାର ହେଉଛି କ୍ୱାଲିଟି ଟିଚିଂ, ହେଲା କି?
ଓକେ, ତା ସହିତ ଭିତ୍ତିଭୂମି କଥା ମଧ୍ୟ ସାର୍ କହିଲେ।
କ୍ୱାଲିଟି ଟିଚିଂ ଆସିବ କେମିତି?
ଏଇ ସେ ଇଣ୍ଟେନ୍ସିଭ୍ ଟିଚିଂ ମାନେ ଭିତ୍ତିଭୂମି ଦରକାର କରୁଛି, ନହେଲେ ସେ କ'ଣ ପଢ଼େଇବେ ପିଲା,
ଓକେ ଓକେ, ହଁ,
ହଁ, ତେଣୁ କ୍ୱାଲିଟି ଟିଚିଂଟା ହେଉଛି ଫାଷ୍ଟ ଇମ୍ପୋର୍ଟାଣ୍ଟ।
ଫଲୋଅପ୍ କେମିତି କରିବ?
ଆମେ ଯେଉଁ ଆଜିର ଡେଟ୍ରେ ଆମେ ଯଦି ଯେଉଁଟା ସାର୍ ଭିତ୍ତିଭୂମି କଥା କହିଲେ, ଆଜିର ଡେଟ୍ରେ ଆମେ ଯଦି ଭିତ୍ତିଭୂମିକୁ ଆଖି ଆଗରେ ରଖିବା, ତାହେଲେ ସେମିତି କିଛି ବହୁତ ଗୁଡ଼ାଏ ଇନଭେଷ୍ଟମେଣ୍ଟର ଆବଶ୍ୟକତା ନାହିଁ। କାହିଁକି ନା ଏବେ ଆପଣଙ୍କର ଯେଉଁ ଇଣ୍ଟରନେଟ୍ ଫ୍ୟାସିଲିଟିଜ୍ ଚାରିଆଡ଼େ ହେଇଗଲାଣି, ପ୍ରାୟ ସବୁଆଡ଼େ ବ୍ୟାଣ୍ଡୱିଡଥ୍ ଭଲ ଅଛି, ତେଣୁ ଇଣ୍ଟରନେଟ୍ ଭଲ ଆସୁଛି। ଆଜିକାଲି ଯେଉଁ ଡିଜିଟାଲାଇଜେସନ୍ ହେଇଗଲା, କଣ୍ଟେଣ୍ଟର ଡିଜିଟାଲାଇଜେସନ୍ ହେଇଗଲା ପରେ ବହୁତ କଣ୍ଟେଣ୍ଟ ଅନଲାଇନ୍ ଆଭେଲେବଲ୍ ହେଉଛି, ଯେଉଁଟାକି probably 15 years back, 20 years back ନଥିଲା। ଆଚ୍ଛା, ଇଣ୍ଟରନେଟ୍ ଥାଇକି ବି ନଥିଲା। ସେକେଣ୍ଡ ହେଲା, ଏଇ ଯେଉଁ ଲାଷ୍ଟ ଯେଉଁ 2 ବର୍ଷର ଯେଉଁ କୋଭିଡ଼ ପରେ ଆପଣ ଦେଖିବେ, କୋଭିଡ଼ ଚାଲିଥିଲା ବେଳେ ବହୁତ ଗୁଡ଼ାଏ coaching centers, they got converted to digital teaching। ତେଣୁ ଦେଖନ୍ତୁ, ଦୁଇଟା କଥା, ଗୋଟେ ହେଲା ଅଫଲାଇନ୍ ଆଉ ଗୋଟେ ଅନଲାଇନ୍, ଯେଉଁଟା ଆମେ ଡିଜିଟାଲ ଟିଚିଂ କହୁଛନ୍ତି। କିନ୍ତୁ ଦେଖନ୍ତୁ, କେଉଁଥିରେ କେତେ ବେନିଫିଟ୍ ମିଳିବ, that's a different thing। କିନ୍ତୁ ପ୍ରଥମ କଥା ହେଉଛି ଯେ ଅଫଲାଇନ୍ରେ ଗୋଟେ ସୁବିଧା କ'ଣ? ଆପଣଙ୍କର ଡାଇରେକ୍ଟ ଷ୍ଟୁଡେଣ୍ଟ ଟିଚର ଇଣ୍ଟରାକ୍ସନଟା ଫେସ୍ ଟୁ ଫେସ୍ ହେଉଛି। ଅନଲାଇନ୍ରେ ହେଉଛି ଥ୍ରୁ ଅନଲାଇନ୍ ମିଡ଼ିୟମ୍, କିନ୍ତୁ ଅନଲାଇନ୍ରେ ଆମେ ଅଫଲାଇନ୍ କୋଚିଂରେ ଗୋଟେ କ୍ଲାସ୍ରେ ନିର୍ଦ୍ଦିଷ୍ଟ ନମ୍ବର ଅଫ୍ ଷ୍ଟୁଡେଣ୍ଟ ବସାଉଛୁ। ଅନଲାଇନ୍ କୋଚିଂରେ ସେଇଟା ମଲ୍ଟିପ୍ଲାଏ ହେଇଯାଉଛି, କାହିଁକିନା ବସିବାରେ କିଛି ଅସୁବିଧା ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ନାହିଁ, ଜଣେ ତାର ଘରୁ ବସି ପଢ଼ୁଛି। ତେଣୁ ଗୋଟେ ସାରଙ୍କ କ୍ଲାସ୍ରେ ଆମେ 500 ପିଲା, 1000 ପିଲା ବି ବସେଇ ପାରିବା। କିନ୍ତୁ ଅଫଲାଇନ୍ ଟିଚିଂରେ ଆମେ ଗୋଟେ କ୍ଲାସ୍ରେ ବହୁତ ବହୁତ ହେଲେ 200, 250 ମ୍ୟାକ୍ସିମମ୍ ବା 150 ପିଲାଙ୍କୁ ବସେଇ ହେବ। ତେଣୁ ସେଇଟା ଗୋଟେ ଡିଫରେନ୍ସ ରହୁଛି। ସେକେଣ୍ଡଲି, ଏବେ ଆପଣ ଯେଉଁ ଯେମିତି ସାର୍ କହିଲେ, ଯେଉଁ ଆଇଏଏସ୍ର ପ୍ୟାଟର୍ନ ବା ସିଭିଲ୍ ସର୍ଭିସ୍ ଏକ୍ଜାମ୍ର ପ୍ୟାଟର୍ନ ବାରମ୍ବାର ଚେଞ୍ଜ ହେଉଛି। ଚେଞ୍ଜ ହେଲା ପରେ ଯେମିତି ସାର୍ ଯେଉଁ ସମୟରେ ଏକ୍ଜାମ୍ ଦେଉଥିଲେ ବା ଦେଇକି କ୍ୱାଲିଫାଏ କରିଥିଲେ ସାର୍ ଆଉ ତାଙ୍କର ଯେଉଁ generation of people who qualified in civil services, ଏବେ ତା ଦେହରେ ଗୁଡ଼ାଏ ପରିବର୍ତ୍ତନ ହେଲାଣି।
ଏବେ ସବୁ ଜେନେରାଲ ଷ୍ଟଡି।
ଯେମିତି ହଁ, ଏବେ ଯେଉଁ ଆମର କଣ୍ଟେଣ୍ଟ ଅଛି, ଧୀରେ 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 ଯେଉଁ କମ୍ପ୍ଲେନ୍ ବାରମ୍ବାର ହେଉଥିଲା ଯେ ଅପସନାଲ୍ ଗୁଡ଼ା ରହିଲା ପରେ ଆମକୁ ରିଲେଟିଭ୍ ମେରିଟ୍ ଟେଷ୍ଟ କରିବାକୁ ଅସୁବିଧା ହେଉଥିଲା ଇତ୍ୟାଦି, ଧୀରେ ଧୀରେ କ'ଣ କଲା ଗଭର୍ଣ୍ଣମେଣ୍ଟ, ଗୋଟେ ଷ୍ଟାଣ୍ଡାର୍ଡାଇଜେସନ୍ କରୁଛି ବା ଯେଉଁ କନସର୍ନ ଅର୍ଗାନାଇଜେସନ୍ସ ଅଛନ୍ତି, ଯେମିତି ୟୁନିୟନ ପବ୍ଲିକ ସର୍ଭିସ କମିଶନ ହଉ ବା ଓଡ଼ିଶାରେ ଓଡ଼ିଶା ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ ହଉ, ଏମାନେ ଧୀରେ ଧୀରେ ତା ଦେହରେ ଷ୍ଟାଣ୍ଡାର୍ଡାଇଜେସନ୍ ଫିକ୍ସ କରୁଛନ୍ତି।
ଓକେ।
ତାମାନେ ଏମାନେ ଗୋଟେ ଲେଭେଲ୍ ପ୍ଲେଇଂ ଫିଲ୍ଡ କ୍ରିଏଟ୍ କରୁଛନ୍ତି, ଯେଉଁଥିରେ କି ବେଶୀରୁ ବେଶୀ ପିଲା କମନ୍ ପେପର ଦେବା ଆରମ୍ଭ କରିବେ।
ଓକେ।
ମାନେ ଆମେ ଯେମିତି ଅପସନାଲ୍ ଥିଲାବେଳେ, ସପୋଜ ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେବା, ଲେଟସ୍ ସେ ଜଣେ ହିଷ୍ଟ୍ରି ରଖିଲା 60% ଆଉ ଜଣେ ଜୋଗ୍ରାଫି ଅପସନାଲ୍ ରଖିଲା 60%। ତାହେଲେ ଆମେ କେମିତି ଜାଣିବା between these two people, A and B, who is more meritorious? A is more meritorious than B or B is more meritorious than C, I mean A?
ହଁ ହଁ।
କାହିଁକିନା ଦୁଇଟା ସବଜେକ୍ଟ ଅଲଗା ଅଲଗା ଆଉ ଦୁଇ ଜଣ ବି 60% ଲେଖା ରଖିଛନ୍ତି, ହେଲା କି? ତେଣୁ ଏଇଟା ଗୋଟେ ତେଣୁ ହଁ, ମାନେ ଜଷ୍ଟ ଆନ୍ ଏକ୍ଜାମ୍ପଲ୍।
ତା ଅପେକ୍ଷା ମ୍ୟାଥମେଟିକ୍ସ ଦେଖନ୍ତୁ, ଜଣେ 99 ରଖିଥିବ, ଏ 60 ରଖିଥିବ, ମ୍ୟାଥମେଟିକ୍ସ 99 ରଖିଦେବ ନା।
ତେଣୁ ସେଥିପାଇଁ ଆମର ଏଇ ଯେଉଁ ଅର୍ଗାନାଇଜେସନ୍ ସେମାନେ ଅଛନ୍ତି, ଷ୍ଟେଟ୍ ପବ୍ଲିକ ସର୍ଭିସ୍ କମିଶନ ହେଲା, ୟୁନିୟନ ପବ୍ଲିକ ସର୍ଭିସ୍ କମିଶନ ହେଲା, ଏମାନେ ଗୋଟେ ସ୍କେଲିଂ ପ୍ରୋସେସ୍ ମଧ୍ୟ ଆପ୍ଲାଏ କରୁଥିଲେ।
ହୁଁ ହୁଁ।
ସ୍କେଲିଂ ପ୍ରୋସେସ୍ ବି ଧୀରେ ଧୀରେ କଣ୍ଟ୍ରୋଭର୍ସିଆଲ ହେଲା, ତା ଉପରେ କେସ୍ ହେଲା, କୋର୍ଟରୁ ଜଜମେଣ୍ଟ ଆସିଲା, lot of things are there। ଆମେ ସେଠି ବର୍ତ୍ତମାନ ଯିବାନି।
ଓକେ।
କିନ୍ତୁ କଥା ହେଉଛି, ଧୀରେ ଧୀରେ ଷ୍ଟାଣ୍ଡାର୍ଡାଇଜେସନ୍ ପ୍ରୋସେସ୍ରେ ଗୋଟେ ଜିନିଷକୁ ପ୍ରିଫର କରାହେଲା ଯେ let us allow more and more applicants appear with more and more common subjects। ତେଣୁ ଆମେ ଯଦି ସେମ୍ ଧର, let us say history, and history is a common paper for all, ତାହେଲେ ସେଥିରେ ଜଣେ 60 ଆଉ ଜଣେ 58 ରଖିଲେ ଆମକୁ ରିଲେଟିଭ୍ ମେରିଟ୍ ଏଷ୍ଟାବ୍ଲିଶ କରିବା କିଛି ଅସୁବିଧା ନାହିଁ। ଯିଏ 60 ରଖିଲା, he is more meritorious।
Okay.
ଆଗରୁ ଆପଣ ଦେଖିବେ କ୍ୱେଶ୍ଚିନ୍ ପ୍ୟାଟର୍ନରେ ଥିଲା, ଇଭେନ୍ ଲେଟ୍ ଅସ୍ ସେ ଗୋଟେ ଜିଏସ୍ ପେପର ଅଛି ବା ଗୋଟେ ହିଷ୍ଟ୍ରି ପେପର ଅଛି, ତା ଦେହରେ ବି ଚଏସ୍ ଥିଲା।
ହୁଁ।
ଧର ଲେଟ୍ ସେ କ୍ୱେଶ୍ଚିନ୍ ନମ୍ବର 1, ତା ଦେହରେ ଏ ଅର୍ ବି, ଜଣେ ଏ ର ଆନ୍ସର ଲେଖୁଛି, ଜଣେ ବି ର ଆନ୍ସର ଲେଖୁଛି। ଫର୍ ଏକ୍ଜାମ୍ପଲ୍, ଏ ର କ୍ୱେଶ୍ଚିନ୍ ହେଉଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଉପରେ, ବି ର କ୍ୱେଶ୍ଚିନ୍ ହେଉଛି ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ ଉପରେ, ଆଉ ଦୁଇ ଜଣ 20ରୁ 12 12 ରଖିଲେ, ତାହେଲେ ବି ଆମକୁ ଅସୁବିଧା ହେଉଥିଲା ଜାଣିବା ପାଇଁ ଯେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଯିଏ 12 ରଖିଛି ସିଏ ବେଟର ଷ୍ଟୁଡେଣ୍ଟ ବା ଯିଏ ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟରେ 12 ରଖିଛି ସିଏ ବେଟର ଷ୍ଟୁଡେଣ୍ଟ ଆଉଟ୍ ଅଫ୍ 20।
ଓକେ।
ତେଣୁ ଧୀରେ ଧୀରେ ଆପଣ ଦେଖିବେ ଆଉ କ୍ୱେଶ୍ଚିନ୍ରେ ବି ଆଉ ଚଏସ୍ ରହିଲାନି। ଏବେ ଦେଖିବେ ସବୁ କ୍ୱେଶ୍ଚିନ୍ କମ୍ପଲସରି।
ଓକେ।
ଏଇ ଯେଉଁ ନୂଆ ନୂଆ ରିଫର୍ମ ହେଉଛି, which was long overdue and very desirable also, ଏସବୁ ଜିନିଷ ଧୀରେ ଧୀରେ ଆମକୁ ଷ୍ଟାଣ୍ଡାର୍ଡ ଫିକ୍ସ ହେଉଛି।
ହୁଁ। ଓକେ।
ବାକି ଖାଲି ଗୋଟେ କଥା।
ଆପଣ ଭାବୁଛନ୍ତି ନୂଆ ରିଫର୍ମ ହେବା ଦ୍ୱାରା ଏଇଟା ଆହୁରି ସହଜ ହେଇଯାଉଛି ପିଲାମାନଙ୍କୁ କୋଚିଂ ନେବାରେ ବା ଶିକ୍ଷା ଗ୍ରହଣ କରିବାରେ?
ନାଇଁ, ମୁଁ କୋଚିଂ ନେବା ପର୍ଯ୍ୟନ୍ତ ଯାଇନି। ମୁଁ କହୁଛି ଯେ ଏଇ ଯେଉଁ ସବୁ ରିକ୍ୱାରମେଣ୍ଟ ଧୀରେ ଧୀରେ ବଢ଼ୁଛି, ୟା ଦ୍ୱାରା କ'ଣ ହେଉଛି ଯେ ଗୋଟେ ଡିସଆଡ଼ଭାଣ୍ଟେଜ ଆମେ ଦେଖୁଛୁ ସୋସାଇଟିରେ, ଯେଉଁଟାକି ସର୍ଟନ୍ ସେକ୍ସନ୍ ଅଫ୍ ପିପୁଲ୍ ଯେଉଁମାନେ ଭଲ ସ୍କୁଲ କଲେଜରୁ ଭଲ ବୋଇଲେ ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ଭଲ ଅଛି, କ୍ୱାଲିଟି ଅଫ୍ ଟିଚିଂ ଭଲ ଅଛି, by various reasons, I mean because of various reasons, ସେଠିକି ଆମେ ଯିବାନି।
ଓକେ। ହୁଁ। okay. ହଁ।
କିନ୍ତୁ ଯେମିତି ରୁରାଲ ଅର୍ବାନ୍ ସେଣ୍ଟର୍ସ ହେଲା, English medium, non English medium ହେଲା, ଏଇଭଳିଆ ବିଭିନ୍ନ ପ୍ରକାର ସବୁ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଆମେ ଦେଖୁଛନ୍ତି, ପ୍ରାଇଭେଟ୍ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ହେଲା, ଏଇ ପ୍ରକାର ଡିଫରେନ୍ସେସ୍ ରହୁଛି, and this is a stark reality, we have to accept it।
ହୁଁ ହୁଁ ହୁଁ।
କିନ୍ତୁ at the same time, how to resolve the matter, how to resolve the Disproportionate advantages କୋଉଟା ଲୋକାଲ ସ୍କୁଲରେ, I mean government ସ୍କୁଲରେ ଆଉ ପ୍ରାଇଭେଟ୍ ସ୍କୁଲରେ ଯେଉଁ ରହୁଛି। ତେଣୁ ଧୀରେ ଧୀରେ ଆପଣ ଦେଖିବେ ଯେ ଆମର ରୋଲ୍ ଗଭର୍ଣ୍ଣମେଣ୍ଟର କ'ଣ? ଗଭର୍ଣ୍ଣମେଣ୍ଟର ରୋଲ୍ ହେଉଛି ଯେ to provide level playing field. ଆପଣ ଏଇଠି ଦେଖିବେ, ଗୋଟେ ନ୍ୟାଚୁରାଲ ଲେଭେଲ୍ ପ୍ଲେଇଂ ଫିଲ୍ଡ ହେଉଛି, ଆପଣ ଯଦି ଗୋଟେ କୋଚିଂ ସେଣ୍ଟରକୁ ଯିବେ, ଧରି ନିଅନ୍ତୁ whether it is a government one or private one, ଆପଣ ଦେଖିବେ କୋଚିଂ ସେଣ୍ଟରରେ ଗୋଟେ କ୍ଲାସ୍ରେ ଆଇଆଇଟିର ପିଲାମାନେ ବି ବସିଛନ୍ତି, ସେ କ୍ଲାସ୍ରେ ଆଇଆଇଏମ୍ର ପିଲା ବି ବସିଛନ୍ତି, ସେ କ୍ଲାସ୍ରେ ଉତ୍କଳ ୟୁନିଭର୍ସିଟିର, ଜେଏନ୍ୟୁର, ଡିୟୁର, ଇଭିନ୍ ଗାଁରେ ଗୋଟେ କଲେଜରୁ ବିଏ ପାସ୍ କରିଥିବା ବା ବିଏସ୍ସି ପାସ୍ କରିଥିବା ପିଲା ବି ଯାଇକି ବସିଛି। ଆଉ ଏଇ ଯେଉଁ ମେରିଟ୍ର ଡିଫରେନ୍ସ ରହୁଛି ପିଲା, ଅବଭିୟସଲି ମେରିଟ୍ ଡିଫରେନ୍ସ ରହୁଛି, ଆଇଆଇଟି ପିଲା, ଆଇଆଇଏମ୍ ପିଲା ବା ଗୋଟେ ଗାଁର ପିଲା ଭିତରେ ମେରିଟ୍ର ଡିଫରେନ୍ସ ରହୁଛି, ଇନ୍ ଟର୍ମସ୍ ଅଫ୍ ତାଙ୍କର ଯେଉଁ ଏକ୍ସପୋଜର ଅଛି କଣ୍ଟେଣ୍ଟକୁ ଡିଫରେନ୍ସ ରହୁଛି। କିନ୍ତୁ ଆପଣ ଦେଖିବେ କୋଚିଂରେ କ'ଣ ହେଉଛି, ଜଣେ ସାରେ ସମସ୍ତଙ୍କୁ ପଢ଼େଇବା ଆରମ୍ଭ କରୁଛନ୍ତି। ଧରନ୍ତୁ ହିଷ୍ଟ୍ରି କ୍ଲାସ୍ ହେଲା, ଜଣେ ସାର୍ ଆସିଲେ, ଆଇଆଇଟି ପିଲାଙ୍କୁ ବି ସେଇ ହିଷ୍ଟ୍ରି ସାର୍ ପଢ଼ାଉଛନ୍ତି, ଆଇଆଇଏମ୍ ପିଲାଙ୍କୁ ବି ସେଇ ହିଷ୍ଟ୍ରି ସାର୍ ପଢ଼ାଉଛନ୍ତି, ଗାଁରୁ ଯେଉଁ ପିଲାଟେ ବିଏ ପାସ୍ କରି ଯାଇଛି ତାକୁ ବି ସେଇ ହିଷ୍ଟ୍ରି ସାର୍ ପଢ଼ାଉଛନ୍ତି। ଏଇଟା ହେଉଛି ଗୋଟେ ନ୍ୟାଚୁରାଲ ଲେଭେଲ୍ ପ୍ଲେଇଂ ଫିଲ୍ଡ ଯୋଉଟା କୋଚିଂ ସେଣ୍ଟର ପ୍ରୋଭାଇଡ କରୁଛି ବା that platform is providing. Coaching ଯିଏ ଚଲାଉ, ପ୍ରାଇଭେଟ ଅର୍ଗାନାଇଜେସନ ଚଲାଉ ବା ଗଭର୍ଣ୍ଣମେଣ୍ଟ ଚଲାଉ, ଏଇ ଯେଉଁ ଲେଭେଲ୍ ପ୍ଲେଇଂ ଫିଲ୍ଡଟା ବାଇ ଡିଫଲ୍ଟ ଆଭେଲେବଲ୍ ହେଉଛି।
ହଁ, ଓକେ,
ତେଣୁ ଆପଣ ଦେଖିବେ ଯେ ଯେଉଁ ନ୍ୟାଚୁରାଲ ଡିସଆଡ଼ଭାଣ୍ଟେଜ ଯେଉଁ ଥିଲା, ସେ ଡିସଆଡ଼ଭାଣ୍ଟେଜଟା କମିଗଲା। କାହିଁକି ନା ଧରନ୍ତୁ ଆଇଆଇଟି ଗୋଟେ ଲେଟସ୍ ହାୟର ମେରିଟୋରିୟସ୍ ପିଲା ଆଉ ଗୋଟେ ଗାଁରୁ ବିଏ ପାସ୍ କରିଥିବା ପିଲା ଲେଟସ୍ ଲେସ୍ ମେରିଟୋରିୟସ୍ ପିଲା, in terms of exposure to content, ଇଏ ସେଠି ଭଲ ଇନଷ୍ଟିଚ୍ୟୁଟ୍ରେ ଭଲ ସାର୍ଙ୍କ ପାଖରେ ପଢ଼ିଛନ୍ତି, ଲେସ୍ କ୍ୱାଲିଟି ଜାଗାରେ ପଢ଼ିଛନ୍ତି। ତେଣୁ ସେ ଜାଗାରେ ଆପଣ ଦେଖିବେ କୋଚିଂ ହଲ୍କୁ ଯେତେବେଳେ ପଳେଇଗଲେ ସେମାନେ both are being taught by the same teacher. ତେଣୁ ସେଠି ସମହାଉ ଗୋଟେ ଲେଭେଲ୍ ପ୍ଲେଇଂ ଫିଲ୍ଡ କ୍ରିଏଟ୍ ହେଲା, ଯେଉଁଟାକି ବାଇ ଡିଫଲ୍ଟ। ତେଣୁ ଏଠି ସରକାରଙ୍କର ଭୂମିକା କ'ଣ? ସରକାରଙ୍କର ଭୂମିକା ହେଉଛି ଯେଉଁ ଅଦର ନ୍ୟାଚୁରାଲ ଡିସଆଡ଼ଭାଣ୍ଟେଜେସ୍ ସବୁ ଅଛି ତାକୁ ଧୀରେ ଧୀରେ କେମିତି ଦୂର କରିବା।
ଓକେ,
ଅଦର ମ୍ୟାନମେଡ୍ ଡିସଆଡ଼ଭାଣ୍ଟେଜ୍ ଅଛି ବା ଯେଉଁ ସୋସିଆଲ ସର୍କମଷ୍ଟାନ୍ସେସ୍ ହେଲା, ଇକୋନୋମିକ୍ ସର୍କମଷ୍ଟାନ୍ସେସ୍ ହେଲା, ଯେଉଁମାନେ ବ୍ୟାକୱାର୍ଡ କ୍ଲାସେସ୍ରୁ ଆସିଛନ୍ତି, ବ୍ୟାକୱାର୍ଡ ଇକୋନୋମିକ୍ କ୍ଲାସେସ୍ରୁ ଆସିଛନ୍ତି, ଯେଉଁମାନଙ୍କ ପାଖରେ ସଫିସିଏଣ୍ଟ ଆର୍ଥିକ ମେରୁଦଣ୍ଡ ନାହିଁ ଏତେ ପଇସା ଦେଇ କୋଚିଂ ନେବା ପାଇଁ, ତେଣୁ ସେଠି ଷ୍ଟେଟ୍ ବା government will have to play a helping hand.
ହଁ,
ତେଣୁ ଏଇ ଯେଉଁ ହେଲ୍ପିଂ ହ୍ୟାଣ୍ଡଟା ପ୍ଲେ କରିବା ପାଇଁ ଗଭର୍ଣ୍ଣମେଣ୍ଟର ରୋଲ୍, ସେ ରୋଲ୍ଟା ଗଭର୍ଣ୍ଣମେଣ୍ଟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରରେ ପ୍ଲେ କରିବାକୁ ଚେଷ୍ଟା କରୁଛି। ତା ଭିତରେ ବେଳେବେଳେ ପଲିସି ଲାକୁନା ରହୁଛି, ତାପରେ ବେଳେବେଳେ ଅଣ୍ଡରଷ୍ଟାଣ୍ଡିଂ ଇନ୍ ଟର୍ମସ୍ ଅଫ୍ ଯେଉଁ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ those people who are carrying out the decision, recently କ'ଣ କ'ଣ ସବୁ ଚେଞ୍ଜେସ୍ ହେଲାଣି ତାକୁ କ୍ୟାଟର ଇଣ୍ଟୁ କରିକିରି ସେଇ ପ୍ରକାର ପଲିସି, ଯେମିତି ସାର୍ କେତେଟା ଜିନିଷ ଉଠେଇଲେ, କ୍ୟାଟର ଆଉଟ୍ କରିବା ପାଇଁ ସେ ମଧ୍ୟ ସେମାନେ ଚେଷ୍ଟା କରିବା ଉଚିତ।
ହୁଁ ହୁଁ ହଁ,
ତେଣୁ ମୋ ମତରେ ଏବେ ଯେତେବେଳେ କୌଣସି ବି ଗଭର୍ଣ୍ଣମେଣ୍ଟ ଯେତେବେଳେ ଏ ହେଲ୍ପିଂ ହ୍ୟାଣ୍ଡଟା ବଢ଼ିବାକୁ ଚେଷ୍ଟା କରୁଛି, ସେତେବେଳେ ମୋର ସଜେସନ୍ ହେଉଛି they should properly consult people who are in and out associated with this process.
ଓକେ, ହଁ
ଖାଲି ଯେଉଁମାନେ ସର୍ଭିଂ ବ୍ୟୁରୋକ୍ରାଟ୍ ଅଛନ୍ତି ତା ନୁହେଁ, ଯେଉଁମାନେ outside administration, those people who are involved in this matter. ଯେମିତି ସାର୍ କହିଲେ ଯେ ଏଇ କୋଚିଂଟା ଗୋଟେ ଇଣ୍ଟେନ୍ସିଭ୍ କୋଚିଂ, ଏଇଠି କ'ଣ ପ୍ୟାଟର୍ନରେ ଚେଞ୍ଜେସ୍ ହେଉଛି, କଣ୍ଟେଣ୍ଟରେ କ'ଣ ଚେଞ୍ଜେସ୍ ହେଉଛି, ନୂଆ ଇଭାଲୁଏସନ୍ ପ୍ରୋସେସ୍ରେ ଟିଚର ମାନେ କ'ଣ exactly they are requiring or they are expecting to see that the student has written, ଏଇସବୁ ଜିନିଷର ଯେଉଁ ରିଅଲ୍ ଟାଇମ୍ ଏକ୍ସପିରିଏନ୍ସ, ଯେଉଁମାନେ ଏ ଫିଲ୍ଡରେ ଇନଭଲ୍ଭ ଅଛନ୍ତି, those people who are teaching, those people who are mentoring, ତାଙ୍କ ସହିତ ମଧ୍ୟ ଗୋଟେ କନସଲଟେସନ୍ ପ୍ରୋସେସ୍ କରିବା କଥା, ସୋ that ଯେମିତି ଆପଣ କହିଲେ ଥରେ ହେଇଥିଲା and it faced failure, now they are trying to bring a new one.
ହଁ, ଓକେ, ହୁଁ ହୁଁ okay,
ତେଣୁ ଏ ଯେଉଁ ନ୍ୟୁ ୱାନ୍ ଆସିବ, ପୂର୍ବରୁ ଯାହା ଯାହା ସବୁ ମିଷ୍ଟେକ୍ ହେଇଥିଲା that needs to be corrected so that a proper platform is provided.
ନିଶ୍ଚୟ। ଶ୍ରୀଯୁକ୍ତ ସଦସ୍ୟ, ବାସ୍ତବରେ ଯଦିଓ ବିଶ୍ୱବିଦ୍ୟାଳୟମାନଙ୍କରେ ଏହି ବ୍ୟବସ୍ଥା ଗ୍ରହଣ କରିବାକୁ ସରକାର ଯୋଜନା କରିଛନ୍ତି, ଯାହା ପୂର୍ବରୁ ମଧ୍ୟ କରିଥିଲେ, ଯଦି ଚାହିଁବା ରାଜ୍ୟ ସରକାର ଚାହିଁଲେ କୌଣସି କୋଚିଂ ସେଣ୍ଟର ସହିତ ସିଧାସଳଖ ମଧ୍ୟ ଟାଇଅପ୍ କରିପାରିବେ। ଯେଉଁ ପାଠଟା ବିଶ୍ୱବିଦ୍ୟାଳୟରେ ପଢ଼ାଯାଇଥାନ୍ତା, ସେଟା ଯଦି କୋଚିଂ ସେଣ୍ଟରକୁ ସେଇ ଅର୍ଥ ରାଜ୍ୟ ସରକାର ଦେଇଦିଅନ୍ତେ, ତାହେଲେ ଭଲ ପିଲାଟିଏ ମଧ୍ୟ ବାହାରି ପାରନ୍ତା।
ଆପଣ ସେ ଦେଇଥିଲେ ପା ଫେର ମାଗିଛନ୍ତି। ସେ ତ ପଇସା ନେଇ ସ୍କିଲ୍ ଟେଷ୍ଟରେ ହେଉଛି ବିଭିନ୍ନ କମ୍ପାନୀ ଦିଆହେଇଛି।
ହଁ, ହୁଁ,
ସେ ପଇସା ନେବା ପାଇଁ ନମ୍ବର ସଂଖ୍ୟା ବଢ଼େଇ ଦେଉଛନ୍ତି।
ଓକେ,
ପିଲା ପଢ଼ନ୍ତୁ ନ ପଢ଼ନ୍ତୁ ଦେଇଦେବେ, ଦେଇଦେବ।
ହୁଁ
ମୁଁ କହିବା କଥା ଭିତ୍ତିଭୂମି କେମିତି ହେବ? ଯେଉଁଠି କୋଚିଂ ସେଣ୍ଟର ହେବ ସେଠି ଗୋଟେ ୱାଇଫାଇ ପୁରା ବ୍ରଡ଼ ନେଟୱାର୍କ, ସମସ୍ତେ ଯିଏ ଆସିବ ସେ ଆଉ ନିର୍ଭର କରିବନି।
ହୁଁ,
ଗାଁ ପିଲାଟା ଆସି ତା ଗାଁରେ ମିଳୁନି ହାଇଫାଇ, ୱାଇଫାଇ ମିଳୁନି, ବ୍ରଡ଼ବ୍ୟାଣ୍ଡ ନାହିଁ, ଏଇଠିକି ଆସି ସବୁ ଦେଖିପାରିବ।
ଓକେ, ହୁଁ, ହଁ, ଓକେ,
ସବୁ ପେପର ପଢ଼ା ମଗା ହେଇଯିବା କଥା, ପେପର କନସଲ୍ଟ କରିପାରିବ ଏବଂ 10 ବର୍ଷର 15 ବର୍ଷର କୋଶ୍ଚେନ୍ ଗୁଡ଼ାକ ସେଇଠି ପାଇବା କଥା।
ହୁଁ,
ସେ ନିଜେ କିଣିଲେ କେତେ ପଢ଼ନ୍ତା, ପାଇବନି, ପଇସା ନାହିଁ।
ହଁ, ହୁଁ ହୁଁ,
ଏଇ ଯେଉଁ ଭିତ୍ତିଭୂମି ଦରକାର କୋଚିଂ ସେଣ୍ଟର ସେମାନେ ତିଆରି କରିଦିଅନ୍ତି। ଏଇ କୋଶ୍ଚେନ୍ଟା ଏମିତି ପଡ଼ିପାରେ, 10 ଏଇ କୋଶ୍ଚେନ୍ଟା ଏତେ ଥର ରିପିଟ୍ ହେଇଛି, ଆପଣ ଦେଖିବେ ସବୁ ବାହାରିଥିବ। କୋଶ୍ଚେନ୍ଟା ଲେଖା ହେଇଥିବ ବାଉଣ୍ଡ ହେଇଥିଲା ହେଇଥିଲା ଏତେ ଦେଖେ କେତେ କେତେ ଗୁଡ଼ିଏ କୋଶ୍ଚେନ୍ର ଏକା ରକମ ମାନେ ଏକା ବାକ୍ୟ ଏକା ନ ହେଇଥିଲେ ବି ଅନ୍ତର୍ମର୍ମଟା ଏକା।
ହଁ, ଭାବୁଛନ୍ତି ବିଶ୍ୱବିଦ୍ୟାଳୟ ଯୋଉ ସେଟଅପ୍ ବର୍ତ୍ତମାନ ଅଛି, ସେଭଳି କିଛି ଗୋଟେ ବିଭାଗ ଖୋଲିବା ଦରକାର।
ସେମାନେ ଖାଲି ଲେକ୍ଚର ଦେଇକି ପଳେଇବା, ଏଇ ଯେଉଁ ସେଟଅପ୍ ଅଛି ଲେକ୍ଚର ଦେଇକି ପଳେଇବେ, ଏମିତି ପଳେଇଲେ IAS ଫାଇଏସ୍ ପରୀକ୍ଷା ପାଇଁ ହେଇପାରିବନି, ଜେଇ ପରୀକ୍ଷା ପାଇଁ ହେଇପାରିବନି।
ଓକେ, ହଁ ହଁ ଓକେ,
ଜେଇ ପାଇଁ ତାର ସିଲାବସ୍ ଅନୁଯାୟୀ ସେ ପଢ଼ିବ। ବେଳେବେଳେ IAS ପାଇଁ ତ ମୁଁ କହେ, IAS ପାଇଁ ଯେଉଁମାନେ ଦେଉଛନ୍ତି, ଦେବାକୁ ଚାହୁଁଛନ୍ତି, ସେ +3 ବେଳଠୁ ଆରମ୍ଭ କରିବା କଥା।
ତାର ସ୍ୱତନ୍ତ୍ର ବିଭାଗ ଗୋଟେ ରହିବା ଦରକାର। ଓକେ, ହୁଁ ହୁଁ
କ'ଣ ଆରମ୍ଭ କରିବେ? ଜେନେରାଲ ଷ୍ଟଡି ପ୍ରତି ସବୁବେଳେ ଲକ୍ଷ୍ୟ ରଖିବେ। ଦୁନିଆରେ କ'ଣ ଘଟୁଛି, ଆଣ୍ଟ ଟୁ ଆଷ୍ଟ୍ରୋନୋମି ପର୍ଯ୍ୟନ୍ତ, ମାନେ ଛୁଞ୍ଚି ଟୁ ହ୍ୱେଲ୍ ପର୍ଯ୍ୟନ୍ତ, ଅଣ୍ଡର ୱାର୍ଲଡ ରୁ ମାନେ ବିୟଣ୍ଡ ସୂର୍ଯ୍ୟ ପର୍ଯ୍ୟନ୍ତ ସବୁ ଜିନିଷ ଜାଣିବା କଥା। ମୁଁ କହେ ଯେଉଁମାନେ ପଢ଼ନ୍ତି, ଯେଉଁମାନେ ଘରେ ଆମେ ଯେଉଁମାନେ ପଢ଼ାଉ, ଆମେ ସବୁ କ'ଣ କରୁ, ପ୍ରତିଦିନ ଯେଉଁ ଖବରକାଗଜ ଆଲଫାବେଟିକାଲ ରଖିଦେଇଥାଉ, କାଟିକି ରଖିଥାଉ।
ଓକେ, ହୁଁ ଓକେ,
ଆସିଲା ନୂଆ ତ ତାପରେ ଓଭରଲାଇଟ୍ କରୁ। ଯେହେତୁ ଗୋଟେ କାଟିକି ରଖିବା କିମ୍ବା ଲେଖିକି ରଖିବାରେ ତିନିଥର ମାନେ ମନେ ରହିଯାଏ। କାହିଁକି ମନେ ରହିଯାଏ? ପଢ଼ିଲେ ତାକୁ ଥରେ, କାଟିକି ତାକୁ ଅଣ୍ଡରଲାଇନ୍ କଲେ ମାନେ ମୋର ସାରାଂଶ ମିଳିଲା, ଏସବୁ ମନେ ରହିଯିବ।
ହୁଁ ହୁଁ ହୁଁ
ଆପଣ ଯେତେବେଳେ ପିଲା ଭୁଲ କରେ, ମାଷ୍ଟର କ'ଣ କରେ? ଏଇ ତାକୁ ପାଞ୍ଚ ଥର ଲେଖ, ପାଞ୍ଚ ଥର ଲେଖିଲେ ମନେ ରହିଯାଏ। ସେମିତି ଏ କୋଚିଂ କ୍ଲାସରେ ସେଇ କରାଯାଏ, କୋଚିଂଟା କରାଯାଏ ଯଦି ଦୁର୍ବଳ ଲୋକ କୋଉଥିରେ ଦୁର୍ବଳ ତାକୁ ସବଳ କରିବା ପାଇଁ ଚେଷ୍ଟା କରନ୍ତି।
ମୁଁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠେଇବାକୁ ଚାହିଁବି। ହଁ, ଓକେ,
ଏଠି କରିବେନି ଗଭର୍ଣ୍ଣମେଣ୍ଟ ଟ୍ରେନିଂ ସେଣ୍ଟରରେ, କୋଚିଂ ସେଣ୍ଟର ଭଳିଆ କରାଯାଏ।
ମୁଁ ଆଉ ଗୋଟେ ପ୍ରଶ୍ନ ଉଠେଇବାକୁ ଚାହିଁବି ସହଦେବ ସାର୍, ଯଦି ଆପଣ ଅନୁମତି ଦେବେ। ଆପଣଙ୍କର ପାରିବାରିକ କଥା ମୁଁ ଉଠେଇବାକୁ ଚାହିଁବି। ଆପଣଙ୍କ ପୁଅ ମଧ୍ୟ ଜଣେ IAS officer ମଧ୍ୟ। ତେଣୁ ଆପଣଙ୍କ ସମୟରେ ଯୋଉ ବ୍ୟବସ୍ଥା ଥିଲା ଶିକ୍ଷା ବ୍ୟବସ୍ଥାରେ ଏବଂ ଆପଣଙ୍କ ପୁଅ ମଧ୍ୟ IAS ପାଇଛନ୍ତି, ତାଙ୍କ ବେଳେ ଯୋଉ ଶିକ୍ଷା ବ୍ୟବସ୍ଥା ଥିଲା ତା ଭିତରେ ଅନେକ ଫରକ, ଅନେକ ବଦଳି ଯାଇଛି ବ୍ୟବସ୍ଥାରେ।
ମୁଁ କୋଚିଂ ଯାଇନି କିମ୍ବା ମୋ ପୁଅ ଯାଇନି, ଏବଂ ମୋ ନାତୁଣୀ ବି କୋଚିଂ ଯିବନି, ସେ ଦେବ ଏଥରକ, ସେ ଚାହୁଁଛି ମାନେ
ଓକେ ଓକେ, ତେଣୁ ବିନା କୋଚିଂରେ ବି ପିଲା ପାଇପାରୁଛନ୍ତି।
ସେଇଟା ଆପଣ କେତେ ଗୁଡ଼ିଏ ପିଲା ଆପଣ ନ ପଢ଼ିଲେ ବି ଏକଲବ୍ୟ ହେଇଯିବେ, ଦ୍ରୋଣ ନ ପଢ଼େଇଲେ ବି।
ଓକେ,
ତାଙ୍କ କଥା ଭାବୁନାହାନ୍ତି। କୋଚିଂ ସେଣ୍ଟର କାହା ପାଇଁ କରିଛନ୍ତି? ଯେଉଁମାନେ ଅବହେଳିତ, ଯେଉଁମାନେ ପାଉନାହାନ୍ତି ତାଙ୍କ ପାଇଁ କରିଛନ୍ତି।
ହୁଁ,
ଇଏ କ'ଣ ଭଲ ପିଲା ପାଇଁ କୋଚିଂ? ଇଏ ଉଦାହରଣ ନେବେ କୋଚିଂ ସେଣ୍ଟର ଗୋଟେ ଭଲ କିଏ କଲା ମାନେ, କିନ୍ତୁ ରିଅଲ୍ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଏନେବଲ୍ କରିବା କଥା।
ହଁ ହଁ, ଓକେ,
କୋଚିଂ ସେଣ୍ଟର ହେଉଛି ଯାହାର ଦୋଷ ଦୁର୍ବଳତା ଅଛି ତାକୁ କିନ୍ତୁ ଦୂର କରି ତାକୁ ସବଳ କରିବ।
ହୁଁ ହୁଁ,
ଯେ ସବଳ ଅଛି ତାକୁ ଏମିତି ବାଟ ଦେଖିବ, ଆଉ ଟିକେ ସବଳ ହେଇଯା।
ଓକେ
କୋଚିଂ ସେଣ୍ଟର individual attention. University ସ୍ତରରେ ଯଦି କୋଚିଂ ସେଣ୍ଟର କରିବେ, କୋଚିଂ ଶବ୍ଦଟା ରହିବନି, ଶବ୍ଦଟା ଖାଲି ସେଣ୍ଟର ହେଇକି ରହିବ।
ଓକେ,
କୋଚିଂ ସେଣ୍ଟର ହେଲେ ଟିଚର ଇୟର ମାର୍କ ହେବା ଦରକାର, ଗୋଟେ ଘର ଇୟର ମାର୍କ ହେବ, ସେଥିରେ ସବୁ ପିଲା ଆସିଲା, ସେ ଦୁନିଆ ଇଣ୍ଟରନେଟ୍ ତ ଦୁନିଆ ଲାଇବ୍ରେରୀ ହେଉଛି ଇଣ୍ଟରନେଟ୍ ନା, ସେ ଦେଖି ବିଭାଗ ଗୋଟେ ସ୍ୱତନ୍ତ୍ର ଇୟର ମାର୍କ।
ତାହେଲେ ତ ଆପଣଙ୍କୁ ସ୍ୱତନ୍ତ୍ର ବିଭାଗ ଗୋଟେ ରହିବା ଦରକାର ଯଦି IAS କୋଚିଂ।
ରେଭେନ୍ସା କଲେଜ ଯେତେବେଳେ ମୋତେ ଡାକିଥିଲେ, ହେଉଥିଲା ରେଭେନ୍ସା ଟ୍ରେନିଂ ସେଣ୍ଟର ଉତ୍କଳ ବିଶ୍ୱବିଦ୍ୟାଳୟ ହେଉଥିଲା, ଆଜି ଏ ରୁମ୍ରେ ତ କାଲି ସେ ରୁମ୍ରେ ବସିବୁ ଯାଇକି।
ହଁ, ଓକେ, ମାନେ ବ୍ୟବସ୍ଥିତ ନଥିଲା।
ସେ ଯେଉଁ ପିଲା ଯେଉଁ ଆସିବେ ନାଇଁ, ସେ ପିଲା ତା ନିଜର ଯଦି ୱାଇଫାଇ ପଇସା ନଥିବ ସେ ତ ଦେଖିପାରିବ, ସେ ତ ନଥିଲା।
ଓକେ
ଆପଣ ସେ ରୁମ୍ଟା ସବୁବେଳେ ମାଗଣା ୱାଇଫାଇ ମିଳିବା କଥା, ସବୁବେଳେ 24 ଘଣ୍ଟା ରହିବା କଥା ୱାଇଫାଇ ଏବଂ ନା।
ଓକେ, ପିଲା ବି ସାଇକୋଲୋଜିକାଲି ସେତିକି ପ୍ରିପେୟାର ମଧ୍ୟ ହେଇପାରିବ।
ତେଣୁ digital library, internet is the place where anything you search can. ଆପଣ ଧରନ୍ତୁ ଶିଖଣ୍ଡି ବିଷୟରେ ଜାଣିବାକୁ ଚାହିଁବେ, ଆପଣ ମହାଭାରତ ଖୋଜିବେ କେଉଁଠି ଶିଖଣ୍ଡି ଅଛି, ସବୁ ପଢ଼ିଲା ପରେ ଦେଖିବେ ନା, କିନ୍ତୁ ମାରିଦିଅନ୍ତୁ ଶିଖଣ୍ଡି, ସେ ସବୁ ଖୋଲିଦେବ, ସେ କେଉଁ କେଉଁ ଅଧ୍ୟାୟରେ ଅଛି।
ଓକେ, ହଁ ହଁ, ଓକେ
ତେଣୁ ଆଜିକାଲି ପଢ଼ା ହେଲାଣି, ପିଲା ଆଉ ବେଶୀ ଯିବନି। ଯଦି ସନ୍ଦେହ ହେଉଛି ତାର ୟୁଟ୍ୟୁବରେ ଦେଖିଦେବ, ଧରନ୍ତୁ ପ୍ରସୂତି ବିଦ୍ୟା ବିଷୟ, ଛୁଆ କେମିତି ଡେଲିଭରି ଅଛି ଦେଖେଇଦେବ ଛୁଆ ଡେଲିଭରି।
ଓକେ,
ଏଇ ସୁବିଧା ଯେତେବେଳେ ଅଛି, ଏମାନେ କୋଚିଂ ସେଣ୍ଟର କ'ଣ କରୁଛନ୍ତି, ତାଙ୍କୁ ସେ ପାଥେୟ ଜୁଟେଇ ଦେଉଛନ୍ତି, ଯେଉଁଟା ପାଇଁ ଯେଉଁ ପିଲା ଟିକେ ନିଜକୁ ଆଶ୍ୱସ୍ତି ମନେ, ସୁସ୍ଥ ମନେ କରୁନି, ସ୍ୱଚ୍ଛଳ ମନେ କରୁନି, ଡର ଅଛି IAS କାଳେ ହେବିନି, ସେମାନେ କୋଚିଂ ସେଣ୍ଟର ଯାଆନ୍ତି।
ଓକେ,
ଅନ୍ୟ ପିଲା ଯାଆନ୍ତି ଶେଷ ବେଳକୁ। ଆପଣ ଦେଖିବେ ଅଧିକାଂଶ ସବୁ ଯାଆନ୍ତି ଗୋଟେ ସମରି କୋର୍ସ ତାଙ୍କର ସବୁ କୋଚିଂ ସେଣ୍ଟର ଥାଏ, ବା ମାସ 3 ମାସ ଆଗରୁ ତାଙ୍କୁ ଅଧିକା ପଇସା ନେଇ ପଢ଼ାନ୍ତି।
ହୁଁ ହୁଁ ହୁଁ,
ସେତେବେଳେ ସେମାନେ ତାକୁ ଜଣେଇ ଦିଅନ୍ତି କ'ଣ ଲେଟେଷ୍ଟ ଡେଭଲପମେଣ୍ଟ ହେଉଛି।
ଓକେ ଓକେ।
କାହିଁକିନା ଅଧିକ ଜେନେରାଲ ଷ୍ଟଡି ଭଳିଆ ହେଉଛି, ମାନେ 16ଟା 16ଟା ପେପର ବର୍ତ୍ତମାନ ଆମ ସମୟରେ 5ଟା ପେପରକୁ ବର୍ତ୍ତମାନ 16ଟା ପେପର।
କିନ୍ତୁ ଆପଣ ସ୍ୱୀକାର କରିବେ କି ଯେ ସମୟ ଅନୁସାରେ ବହୁତ ପରିବର୍ତ୍ତନ ହେଉଛି? ଓକେ,
ଏବେ ଆଗ୍ରିକଲଚର ପଡ଼ିବ ଗୋଟେ ପେପର, ଏନଭାୟରନମେଣ୍ଟ ପଡ଼ିବ, ସେ
ସେତେବେଳେ ସେ ନଥିଲା।
ନା ସେତେବେଳେ ଆମେ ଜାଣୁଥିଲୁ ୱାର୍ଲଡ ହିଷ୍ଟ୍ରି ଏତିକି ପଡ଼ିବ, ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଏତିକି ପଡ଼ିବ, ତାର ସେ ପାଠ ପଢ଼ା ଭଳିଆ ଥିଲା।
ଓକେ
ଏବେ ହେଉଛି you in order to be officer of Indian Administrative Service you have to know everything. ସବୁ ଜାଣିତାର ଜାଣିବା ପାଇଁ ହେବ। ତେଣୁ ତୁମ ଆପ୍ଟିଚ୍ୟୁଡ଼ ଅଫିସର ପାଇଁ ଅଛି ମାନେ ଆପ୍ଟିଚ୍ୟୁଡ଼ ଟେଷ୍ଟ ଆଗେ ପଡ଼ିବ, ସେ ଆପ୍ଟିଚ୍ୟୁଡ଼ ଟେଷ୍ଟ ପାସ୍ କଲେ ଯାଇକି ଅନ୍ୟ ପେପର ଇଭାଲୁଏସନ୍ ହେବ।
ଓକେ,
ଅନ୍ୟ ପେପର ଗୁଡ଼ାକ ପ୍ରତ୍ୟେକ ସବଜେକ୍ଟରେ ଭିନ୍ନ ଭିନ୍ନ ଆଲଫାବେଟିକାଲି ଅର୍ଡ଼ର ଅଛି।
ହୁଁ ହୁଁ,
ସେ ସମୟ ସେ ସ୍ୱାସ୍ଥ୍ୟ ବିଷୟ, ଆଗ୍ରିକଲଚର ବିଷୟ ପଚରା ହେବ, ଆଷ୍ଟ୍ରୋନୋମି ବିଷୟରେ ସବୁ ପ୍ରଶ୍ନ ଥିବ, ସବୁ ତା ସବଜେକ୍ଟ ହେଡ଼ିଂ ଦେଲେ ଜାଣିଯିବେ, ସେ ସିଲାବସ୍ ଅଛି।
ଓକେ ଓକେ, ଆଜ୍ଞା,
ଏମାନେ କୋଚିଂ ସେଣ୍ଟର କ'ଣ କରନ୍ତି, ସବୁ ଜିନିଷରେ ଯେଉଁଗୁଡ଼ାକ ଅତି ଆଧୁନିକ ଡେଭଲପମେଣ୍ଟଟା ଜଣେଇ ଦିଅନ୍ତି। ସେ ଆପଣ ଦେଖିବେ ଯେତେବେଳେ IAS question ପଡ଼େ, ଅଧିକାଂଶ କ୍ୱେଶ୍ଚନ୍ ଗତ 3 ମାସ ଭିତରେ ଯେତେ ସମସାୟିକ ଜିନିଷ ପଡ଼େ। ତେଣୁ ପିଲାକୁ ଏମାନେ ପଢ଼େଇବେ କ'ଣ? 3 ମାସ ଆଗରୁ ଯେତିକି ଖବରକାଗଜ ଯାହା ବାହାରୁଥିବ ସେଗୁଡ଼ା କୋଶ୍ଚିନ୍ ସେଟ୍ ହେଇଥିବ 3 ମାସ ଆଗରୁ ନା, କୋଶ୍ଚିନ୍ ସେଟ୍ ହେଇନି ତ 3 ମାସ ଆଗର କ'ଣ ଜିନିଷ ଯାହା ହେଇଥିଲା ତାକୁ ଦେଖେଇବେ, ତା ଛଡ଼ା ଅପଡ଼େଟ୍ କରିବେ।
ଓକେ, ନିଶ୍ଚୟ ଭାବରେ।
ଏମାନେ ପଢ଼ାନ୍ତି, ପଢ଼ିଲା ବେଳେ ମୁଁ ଲକ୍ଷ୍ୟ କରି ଯେଉଁମାନେ ଭଲ ସେଣ୍ଟର ପିଲାକୁ କହନ୍ତି ତୁ ନୋଟ୍ ତିଆରି କରି ରଖୁଥା ସବୁବେଳେ, କିନ୍ତୁ your memory is limited. ଯେମିତି ତୁମେ ଗୋଟେ ଫ୍ଲପି ଡିସ୍କ କିମ୍ବା CPU ରଖିଛ ଅଧିକା ମେମୋରି ପାଇଁ, ତ ସେମିତି ତ ନୋଟ୍ ବହିଟା ହେଉଛି ତୁମର ଏକ୍ସଟ୍ରା ମେମୋରି, ମାନେ CD ତୁମେ ମନ ଉପରେ ଟ୍ୟାକ୍ସ ବେଶୀ କରନି, ଖୋଜିଲା କ୍ଷଣି ଖୋଲିଲା କ୍ଷଣି ମନେ ପକେଇଦେବ।
okay okay, ତେଣୁ ସେପରି ବ୍ୟବସ୍ଥା ରହିବା ଦରକାର ନିଶ୍ଚୟ ଭାବରେ।
ସେଇଟା ଗଭର୍ଣ୍ଣମେଣ୍ଟରେ କୋଚିଂ ସେଣ୍ଟର ହେଉନାହିଁ, କୋଚିଂ ସେଣ୍ଟର
ଡକ୍ଟର ପ୍ରଶାନ୍ତ ସାହୁ, ହଁ, ଡକ୍ଟର ପ୍ରଶାନ୍ତ ସାହୁ, ଯେହେତୁ ଆପଣମାନେ କୋଚିଂ ଦେଉଛନ୍ତି ଆଇଏସ୍ ଯେଉଁମାନେ ଚାହୁଁଛନ୍ତି ପିଲାମାନେ, ବାସ୍ତବରେ ଏଇ ଯେଉଁ ବ୍ୟବସ୍ଥା ଅଛି, ଯେଉଁ କଥା କହିଲେ ସହଦେବ ସାହୁ କହୁଥିଲେ, ତେବେ ବର୍ତ୍ତମାନ ଆମକୁ ସେଇ ହିସାବରେ ଯଦି ଆଗକୁ ଯିବାକୁ ପଡ଼ିବ, ବିଶେଷ କରି କୋଚିଂ ସେଣ୍ଟର ଆଉ ବିଶ୍ୱବିଦ୍ୟାଳୟର କୋଚିଂ ଭିତରେ କ'ଣ ଫରକ ରହିଯିବ?
ନାଇଁ, ଦେଖନ୍ତୁ, ମୁଁ ଟିକେ I want to make a little correction. ପ୍ରଥମ କଥାଟା ଦେଖନ୍ତୁ, କୋଚିଂର ଯଦି ଆପଣ ବେସିକ୍ ପର୍ପଜ୍ ଆପଣ ଦେଖିବେ ଆଣ୍ଡ ଆପଣ ଯଦି ଏଇ ଯେଉଁ କମର୍ସିଆଲ ଆସ୍ପେକ୍ଟଟାକୁ ସେଗ୍ରିଗେଟ୍ କରିଦେବେ, ତାହେଲେ କୋଚିଂର ଇଣ୍ଟେନସନ୍, ଯେମିତି ମୁଁ ଆଗରୁ କହିଲି, whosoever runs it, that doesn't matter. Government ଚଲାଉଛି କି ପ୍ରାଇଭେଟ୍ ଟଙ୍କା ଚଲାଉଛି, that doesn't matter.
Okay,
Matter କରୁଛି ଯେମିତି କନସେପ୍ଟ କ୍ଲାରିଟି, ଯେଉଁମାନେ ପଢ଼ଉଛନ୍ତି, those people who are involved in the process of mentoring and teaching, ତାଙ୍କର clarity in terms of concept. ଆଉ ସେକେଣ୍ଡ କଥା ହେଲା ଯେ ଏକ୍ଜାମ୍ ପ୍ରୋସେସ୍ରେ ସକ୍ସେସଫୁଲ୍ ହେବା ପାଇଁ ଯେଉଁ ଯେଉଁ ହଡଲ୍ସ ଅଛି, ସେ ହଡଲ୍ସକୁ କ୍ରସ୍ କରିବା ପାଇଁ what are the easy processes? କୋଚିଂର ଏଇଟା ହେଲା ଅବଜେକ୍ଟିଭ। ଆପଣ ଦେଖିବେ ଦୁଇଟା ପ୍ରୋବ୍ଲେମ୍ ହେଉଛି। ଇଭେନ୍ ପ୍ରାଇଭେଟ୍ କୋଚିଂଟା ଆପଣ ଯଦି ଦେଖିବେ, ସେଠି ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି, ସେଠି ଗୋଟେ ଭେଟିଂ ପ୍ରୋସେସ୍ ନାହିଁ ଯେ କେମିତି ଫ୍ୟାକଲ୍ଟି ସିଲେକ୍ସନ୍ ହେଉଛି। ଫର୍ ଏକ୍ଜାମ୍ପଲ୍, ଜଣେ coaching center, there is an owner, there is a director, and somebody comes to meet him and he started showing କି ହଁ, ଦେଖନ୍ତୁ, ମୁଁ ଏଇ କୋଚିଂ ସେଣ୍ଟରରେ ପଢ଼େଇଛି, ସବଜେକ୍ଟ ପଢ଼ଉଛି, ଏକ୍ସେଟ୍ରା ଏକ୍ସେଟ୍ରା। ସେଠି କ'ଣ ହେଉଛି ଯେ ତାଙ୍କୁ ସେ ଭଲ ଲାଗିଲା, ତାଙ୍କୁ ସିଏ ହାୟାର କରିନେଲେ ଆଜ୍ ଏ ଟିଚର, ବା ଅଦର ପ୍ରୋସେସ୍ରେ ତାଙ୍କୁ ପଠେଇଦେଲେ କ୍ଲାସ୍କୁ, ଯଦି ଷ୍ଟୁଡେଣ୍ଟ ଆପ୍ରୁଭ୍ କଲେ ତାହେଲେ ସେ ସେଠି ପଢ଼େଇବା ଆରମ୍ଭ କଲେ। କିନ୍ତୁ ଆପଣ ମୋତେ କୁହନ୍ତୁ, ଯଦି ଗୋଟେ ସବଜେକ୍ଟ ଆମେ ଜଣେ ସାର୍ ଯାଇ ପଢ଼େଇଲେ, ଷ୍ଟୁଡେଣ୍ଟ ଯଦି ଆପ୍ରୁଭ୍ କରିବେ, I mean, ଆପଣଙ୍କୁ ଲାଗୁନି ଏଇଟା ଗୋଟେ completely reverse way of judging a thing? Student ମାନେ କେମିତି ଆପ୍ରୁଭ୍ କରିବେ whether the teacher is teaching properly or rightly or wrongly? କାହିଁକିନା ସେମାନେ ତ ଜାଣିନାହାନ୍ତି ବୋଲି ପଢ଼େଇବାକୁ ଆସିଛନ୍ତି। ତେଣୁ କୋଚିଂ ସେଣ୍ଟର ଏଇ ପ୍ରୋବ୍ଲେମ୍ ହେଉଛି, ଯଦି director himself doesn't know much about this thing, or let us say doesn't know much about another subject. ଧରନ୍ତୁ ସେ ଡାଇରେକ୍ଟର ଯିଏ, ସେ ନିଜେ ଇକୋନୋମିକ୍ସ ପଢ଼ାଉଛନ୍ତି, ଜୋଗ୍ରାଫି ସାର୍ଙ୍କୁ ହାୟାର କଲାବେଳେ ତାଙ୍କର କିଛି ନଲେଜ ନାହିଁ ସେ ବିଷୟରେ, ବା କ୍ଲାସ୍କୁ ଯଦି ପଠେଇଲେ, this a problem. ଗଭର୍ଣ୍ଣମେଣ୍ଟରେ ଯେଉଁ ସୁବିଧାଟା ଅଛି ବା ଗଭର୍ଣ୍ଣମେଣ୍ଟ ଯେତେବେଳେ ୟୁନିଭର୍ସିଟି ମାନଙ୍କୁ ଇନଭଲ୍ଭ କରୁଛି, ଫ୍ୟାକଲ୍ଟି ଯେଉଁମାନେ ୟୁନିଭର୍ସିଟିରେ ଅଛନ୍ତି ତାଙ୍କୁ ଇନଭଲ୍ଭ କରୁଛି, ସେଠି ଗୋଟେ ପଜିଟିଭ ଆସ୍ପେକ୍ଟ କ'ଣ ହେଲା? A faculty has joined in the university with a process which is very much vetted. ତାଙ୍କର ସିଲେକ୍ସନ୍ କମିଟି ଅଛି, ଏକ୍ସଟର୍ନାଲ ରହୁଛନ୍ତି, ସେ ସବଜେକ୍ଟର ଏକ୍ସପର୍ଟ ମାନେ ସେଇ ଟିମ୍ରେ ବସୁଛନ୍ତି। ତାପରେ ଜଣେ somebody is getting appointed as an associate professor or assistant professor or lecturer, reader, whatever.
Okay,
ତେଣୁ ସେଠି ଗୋଟେ ଭେଟିଂ ପ୍ରୋସେସ୍ ଆଟଲିଷ୍ଟ ଅଛି। କିନ୍ତୁ ସେଠି ଡିସଆଡ଼ଭାଣ୍ଟେଜଟା ଆଉ ଗୋଟେ କ'ଣ ଅଛି ଯେ ସେଠି ଯେଉଁ ଟିଚର ମାନେ ଅଛନ୍ତି, ଯେଉଁ ୟୁନିଭର୍ସିଟି ସିଲାବସ୍ ଅଛି, ଡିଗ୍ରୀ ବା ପୋଷ୍ଟ ଗ୍ରାଜୁଏସନ୍ର ଯେଉଁ ସିଲାବସ୍ ଅଛି, ସେଇଟା ଏଇ ସିଭିଲ୍ ସର୍ଭିସ୍ ଓରିଏଣ୍ଟେଡ୍ ନୁହେଁ। ତାର ଯେଉଁ ଏକ୍ସପେକ୍ଟେସନ୍ ଅଛି ଆନ୍ସର ସିଟ୍ ପାଇଁ, ତାର ଓରିଏଣ୍ଟେସନ୍ ଅଲଗା, ଏଠି ସିଭିଲ୍ ସର୍ଭିସରେ ଅଲଗା। ତେଣୁ ସେଠି ଏଇ ନ୍ୟାଚୁରାଲ ଗୋଟେ ଫଲ୍ଟ ଲାଇନ୍ କ୍ରିଏଟ୍ ହେଉଛି ଯେ ସେଠି ଯେଉଁ ପ୍ରଫେସର୍ସ ମାନେ ଅଛନ୍ତି, with due respect to all of them, ତାଙ୍କର most probably because they are not in a day to interaction with people who are appearing for the exam, neither they are teaching those people directly.
okay,
ତାଙ୍କର UPSC ଏକ୍ଜାମରେ କ'ଣ ପଡ଼ିଲା ସେ ବିଷୟରେ କିଛି ଖବର ବି ନେବାର ନାହିଁ।
ରଖନ୍ତି।
ତେଣୁ ଅବଭିୟସଲି ଏଇଠି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତେଣୁ ମୋର ସବୁବେଳେ ଅବଜେକ୍ଟିଭ ହେଉଛି, ଯେତେବେଳେ when the government is trying to create a policy with regard to this, ଯେମିତି ସାର୍ କହିଲେ ଆଗରୁ ଗୋଟେ କେଉଁ ଇନଷ୍ଟିଚ୍ୟୁଟକୁ ଦିଆହେଇଥିଲା and that was not a success.
ସେ ନିଜେ କହିଛନ୍ତି
ହଁ, ଆପଣ କହୁଥିଲେ, yes, that was not a successful experiment.
ଗୋଟେ ଅନୁଷ୍ଠାନ ଦିଆଯାଇଥିଲା। ହଁ,
It was experimented and it was found to be not success, not successful, not successful.
nobody selected, not a single.
ତେଣୁ ସେଇଟା ଗୋଟେ ଫ୍ୟାକ୍ଟର। ତେଣୁ ଗଭର୍ଣ୍ଣମେଣ୍ଟକୁ ଏଇଠି ଗୋଟେ ପ୍ରପର ପ୍ରୋସେସ୍ ବିଲ୍ଡଅପ୍ କରିବାକୁ ପଡ଼ିବ।
ଓକେ,
ଆମେ ଯେମିତି କୌଣସି ବି ପଲିସି ଡିସିସନ୍ ନେଲା ବେଳେ ଗୋଟେ ସ୍ୱଟ୍ ଆନାଲିସିସ୍ କରୁଛନ୍ତି, ଅବଭିୟସ୍ ରେଜଲ୍ଟ କ'ଣ ହେଇପାରିବ, କ'ଣ ହଡଲ୍ସ ଅଛି ଦେଖୁଛନ୍ତି, ମାର୍କେଟରେ କ'ଣ ପ୍ରୋବ୍ଲେମ୍ ଅଛି ଦେଖୁଛନ୍ତି। ତେଣୁ ସେଇଟାକୁ ବି ମଧ୍ୟ ଗଭର୍ଣ୍ଣମେଣ୍ଟକୁ କନସିଡର କରିବାକୁ ପଡ଼ିବ।
ନିଶ୍ଚୟ ଭାବରେ।
ଆଉ ଗୋଟେ କଥା ଖାଲି ମୁଁ କହିବି, ଯେଉଁ ଆପଣ ପ୍ଲେସେସ୍ କଥା କହୁଛନ୍ତି, ଯେମିତି ପିଲାମାନଙ୍କର କିଛି ବାୟସ୍ ଅଛି ଯେ ଡେଲି ଗଲେ ବା ଏନି ଅଦର ପ୍ଲେସ୍ ଗଲେ, ବେଳେବେଳେ କେଉଁଠି ଶୁଣିବାକୁ ମିଳୁଛି particular subject, let us say public administration କି ଜିଓଗ୍ରାଫି, ଏଇ ଜାଗାରେ ଭଲ ପଢ଼ା ହେଉଛି, ଏକ୍ସେଟ୍ରା ଏକ୍ସେଟ୍ରା।
ହଁ ହଁ ହଁ,
ଏଗୁଡ଼ାକ ସବୁ ହେଉଛି ଆର କିଛି ମାନେ ଡାଟା ବେସ୍ଡ ଅଣ୍ଡରଷ୍ଟାଣ୍ଡିଂ ନୁହଁ। ଏଇଟା ହେଉଛି ଗୋଟେ ୱାର୍ଡ ଟୁ ମାଉଥ୍ ଅଣ୍ଡରଷ୍ଟାଣ୍ଡିଂ। କିଏ ଜଣେ କହିଲା ଯେ ହଁ, ସେଠି ଭଲ ପଢ଼ା ହେଉଛି, ସେଠି ଗଲା। କିନ୍ତୁ ଆମେ ଯେତେବେଳେ UPSC exam ଦେଉଛେ ବା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେଉଛେ, ସେଠି ଯେଉଁ ଇଭାଲୁଏସନ୍ ପ୍ରୋସେସ୍ ଅଛି, ସେ evaluation process is very tough and very systematic. ତେଣୁ ଆପଣ କେଉଁ ସାର୍ଙ୍କ ପାଖରୁ, let us say political science as a subject, ଆପଣ କେଉଁ ସାର୍ ପାଖରେ ପଢ଼ିଲେ, କେଉଁ କୋଚିଂ ସେଣ୍ଟରରେ ପଢ଼ିଲେ, କେମିତି ପଢ଼ିଲେ, ସିଏ ଆପଣଙ୍କୁ କେମିତି ପ୍ରିପାରେସନ୍ କରିଲେ, that hardly matters.
Okay.
କିନ୍ତୁ ଯେତେବେଳେ ଆପଣ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେଇଠି ଯିଏ କ୍ୱେଶ୍ଚିନ୍ ସେଟ୍ କରିଛି, he is an expert in that subject, probably he is teaching it in the same subject since last 30-40 years, or let us is a retired person. ବା ଯେତେବେଳେ ଆପଣ ଭାଇଭାରେ ଯାଇକି ବସୁଛନ୍ତି, ସେଠି those people who ଆର୍, ଯେମିତି ସାର୍ ସର୍ଭିଂ ବ୍ୟୁରୋକ୍ରାଟ୍ ଥିଲେ, ରିଟାୟାର୍ଡ ହେଇଛନ୍ତି, ଧରନ୍ତୁ ସାର୍ ଯାଇ ବସିବେ ବା ଅନ୍ୟମାନେ ବସିବେ, ସେମାନେ ଦୁଇଟା ଜିନିଷ ଜଜ୍ କରୁଛନ୍ତି। ଗୋଟିଏ ହେଲା ଯେ when a student comes or candidate comes to appear for the interview, ତାଙ୍କର whatever he is saying, whether is clear about those things. Second ହେଲା ବା ଯେଉଁଟାକୁ ଆମେ କହୁଛନ୍ତି fundamental concept, etcetera etcetera. Second ହେଲା ଯେ how much depth he is having with regard to understanding the process of administration, କାହିଁକିନା he is claiming to enter the administration.
Okay.
ତେଣୁ as a outsider, as a judge, ସେ କେମିତି ଜଜ୍ କରିଛନ୍ତି ଆଡମିନିଷ୍ଟ୍ରେସନକୁ, what are the nitty-gritties, how it is functioning, what are the basic requirements, ସେଗୁଡ଼ାକ ସେମାନେ ଦେଖୁଛନ୍ତି।
ହଁ,
ତେଣୁ କୋଚିଂ ଦେଲା ବେଳେ ହୁସଏଭର ଇଜ୍, ଘରେ ନିଅନ୍ତୁ, ଯେମିତି ସାର୍ କହିଲେ, ଯଦି the mentoring is available at home, that is okay. If it is available through a government organization, that is also okay. If it is available through private organization, if somebody is able to afford it, that's also okay. କିନ୍ତୁ ଫୋକସ୍ ହେଲା ମେଣ୍ଟରିଂ। ତେଣୁ ମେଣ୍ଟରିଂଟା ଭଲ ହେବା ଦରକାର ଆଣ୍ଡ ପ୍ରପର ପ୍ରୋସେସରେ ହେବା ଦରକାର। ତେଣୁ ମୋର କେବଳ ଏକ୍ସପେକ୍ଟେସନ ହେଉଛି, whenever the government creates a policy, it must factor into ଯେତେ ଯେତେ ପ୍ରୋବ୍ଲେମ୍ସ ଅଛି ଏଟାକୁ କ୍ୱାଲିଫାଏ କରିବା ପାଇଁ, ତାର ପ୍ରପର ଅଣ୍ଡରଷ୍ଟାଣ୍ଡିଂ ଏବଂ ତାକୁ ସଲ୍ଭ କଲା ଭଳିଆ faculty mentor must be deployed in this process.
ନିଶ୍ଚୟ। ହଁ,
ଖାଲି ୟୁନିଭର୍ସିଟିକି ଦେଇଦେଲେ ହେବନି। ଯେମିତି ସାର୍ କହିଲେ, ବହୁତ ସାରା ଜିନିଷ ମଧ୍ୟ ଆବସେଣ୍ଟ ଅଛି because of various reasons.
ନିଶ୍ଚୟ ଭାବରେ ମୁଁ ପୁଣି ଥରେ ସହଦେବ ସାର୍ ଆପଣଙ୍କୁ ଯିବାକୁ ଚାହେଁ। ବାସ୍ତବରେ ଯେହେତୁ IAS ବା ଇଣ୍ଡିଆନ୍ ଆଡମିନିଷ୍ଟ୍ରେସନ ସର୍ଭିସ କୁହାଯାଉ, ଭାରତୀୟ ପ୍ରଶାସନିକ ସେବା କଥା କୁହାଯାଉ, ଏଥିରେ ଓଡ଼ିଶାର ପରୀକ୍ଷାର୍ଥୀମାନେ ସେଇ ହିସାବରେ କୃତକାର୍ଯ୍ୟ ହେଇପାରିଲେନି ବୋଲି ରାଜ୍ୟ ସରକାର ଏଭଳି ଗୋଟେ ନିଷ୍ପତ୍ତି ନେବାକୁ ଯାଇଛନ୍ତି କି ପୁଣି ଥରେ ବିଶ୍ୱବିଦ୍ୟାଳୟମାନଙ୍କରେ IAS centre ଖୋଲିବେ, ସେଠି IAS କୋଚିଂ ଦିଆଯିବ। ଭାବୁଛନ୍ତି ଏହାଦ୍ୱାରା ଆମେ ଆଶା କରିବା ଆଗାମୀ ଦିନରେ ନାଇଁ ଅଧିକରୁ ଅଧିକ ପିଲା ଆମ ଓଡ଼ିଶାର IAS ପାଇବାକୁ ସକ୍ଷମ ହେଇପାରିବେ?
ଏବେ ଯଦି ଆପଣ ପରୀକ୍ଷା ଫଳକୁ ଆନାଲିସିସ୍ କରିବେ, ହିନ୍ଦୀ ସ୍ପିକିଂ ପିଲା ବେଶୀ ପାଉଛନ୍ତି, କାହିଁକିନା ହିନ୍ଦୀ ଗୋଟେ ପେପର ନେଇଯାଉଛନ୍ତି।
ଓକେ। ହୁଁ ହୁଁ
ନେକ୍ସଟ ହେଉଛନ୍ତି ତାମିଲ, ମାଲାୟାଲମ, ବେଙ୍ଗଲୀ। ଓଡ଼ିଆ ପ୍ରାୟ ଜଣେ ଅଧେ ପାଉଛନ୍ତି। ମୁଁ ଥିଲି କୋଅର୍ଡ଼ିନେଟର ଥିଲି 85-84 IAS ଏକ୍ଜାମିନର କୋଅର୍ଡ଼ିନେଟର ଥିଲେ ଅଛି।
ନାଇଁ, ଓଡ଼ିଆ ସବଜେକ୍ଟ ତ ଅଛି, ଓଡ଼ିଆ ଅପସନାଲ ଅଛି, କିନ୍ତୁ ପିଲା ନେଉନାହାନ୍ତି।
ସେ ନାଇଁ, ତା ମୁଁ କହିବାକୁ ଯାଉଛି, ଆଉ ମାଷ୍ଟର ମୋତେ ଦେବେନି, ଓଡ଼ିଆ ଦେଉଛି ମାନେ ଏଇଟା କିଛି ଜାଣିନି ବୋଲି ଭାବି ଦେଉଛନ୍ତି, କମ୍ ଦେଇ ଦେଉଛନ୍ତି।
ହଁ ହଁ ହଁ।
ମୁଁ ତ ଲାଗିକି ବାଣିବାରେ ଆସିକି କହିଛି, ଓଡ଼ିଆ ଦିଅ। ନିତ୍ୟାନନ୍ଦ ଶତପଥୀ ଝିଅ ଯିଏ ଅଛନ୍ତି IRSରେ, ସେ ଓଡ଼ିଆ ଦେଇଛନ୍ତି।
ଓକେ।
ଆଉ ଦୁଇ ମୋ ସାଙ୍ଗେ ତିନି ଜଣ ଚାରି, ମୁଁ ତାଙ୍କୁ ସବୁ ବତେଇଲି। ମୁଁ ଏକ୍ଜାମ୍ ନଥିଲି, କୋଅର୍ଡ଼ିନେଟର ଥିଲି।
ଓକେ।
ମୁଁ ଦିଅ, ତୁମେ ତ ମାର୍କ ଓଡ଼ିଆ ଦେଲ ମାନେ ଓଡ଼ିଶାକୁ ଆସିବ ଏକ୍ଜାମିନେସନ୍ ପେପର ଆନ୍ସର୍ ଦେଖିବା ପାଇଁ।
ହଁ ହଁ।
ଟିକେ ତୁମେ ସହୃଦୟତା ଦେଖିବ। ଓଡ଼ିଆ ପିଲା ତ ଜାଣିଗଲ, ତ ତା ନାଁ ଜାଣିବା ଦରକାର ନାହିଁ। ହିନ୍ଦୀ କାହିଁକି ଜଣେ 90 ପାଉଛି ହିନ୍ଦୀ ପେପରରେ, ଆଉ ଓଡ଼ିଆ ପିଲା 60 ପାଇବେନି? ଇଏ କି ତୁମେ କ'ଣ ଭାବୁଛ ଏଇଟା କ'ଣ ସେ ଲେକ୍ଚର ହେବାକୁ ଆସିଛି ଯେ first class, second class, third class ଦେବ? ଏଠି ଏଲିମିନେସନ୍ ପ୍ରୋସେସ୍, IAS ହେବ ନ ହେବ, ଏତିକି ଦୁଇଟା। ତେଣୁ ଯଦି 60 ପାଉଛି ବୋଲି ଭାବୁଛ, 90 କାହିଁ ଦେବନି? ତୁମେ କ'ଣ ମନା କରୁଛି କି? ସେତେବେଳେ ସେମାନେ ଉଦାର ହେବା ଲାଗିଲେ, 70 80 ଦେବା ଆରମ୍ଭ ସେ 2 ବର୍ଷ ତାପରେ ପୁଣି IAS।
ମାନେ ତା ଅର୍ଥ ଓଡ଼ିଆ ପ୍ରତି ଗୁରୁତ୍ୱ ଦଉନାହାନ୍ତି।
ଆମ ଓଡ଼ିଆ ଭାଷା, ଆମ ସରକାର ଓଡ଼ିଆ ଭାଷା ଲେଖିଲେ ଆପଣ ଦରକାର ଶୁଣୁଛନ୍ତି କି ସରକାର? ସେଇଆ ହେଇଛି। ଓଡ଼ିଆ କିଏ ପଢ଼ୁଥିଲେ ଯେ ଅନ୍ୟ ଜିନିଷ ପାଉନଥିଲେ।
ହିନ୍ଦୀରେ 90 ପାଉଛନ୍ତି କିନ୍ତୁ ଓଡ଼ିଆରେ 60ରୁ ଅଧିକା ପାଇପାରୁନାହାନ୍ତି।
ଏବେ ମୋ ସମୟରେ ଜଣେ ଇଂଲିଶ 92 ପାଇକି ଆସିଥିଲା, କେରଳର ପିଲାଟେ, ସେ ଫାର୍ଷ୍ଟ ଟାଇମ୍ ରହିଗଲା।
ଓକେ। ହୁଁ।
ଆମେ ତ ବାବୁ ପଲିଟିକାଲ ସାଇନ୍ସ 65 କିଲାକୁ ଆମେ ବି ଫାର୍ଷ୍ଟ ଟାଇମ୍ ଭିତରେ ଥିଲୁ, ମୁଁ ତ ନାଇନ୍ଥ ଏଇଥ୍ ଥିଲି। କିନ୍ତୁ କ'ଣ ହେବ, ସେ ପଳେଇଲା ଉପରକୁ। ଯଦି ଗୋଟେ ପେପର ଯେମିତି ମଝିରେ ଥିଲା, IIT ପିଲାମାନେ ଦେଉଥିଲେ, ସେଥିରେ ମଡରେସନ୍ ଏଇ ଯାହା କହୁଛନ୍ତି ମଡରେସନ୍ ନଥିଲା ଏମିତି। ତେଣୁ IIT ଆମ ବ୍ୟାଚ୍ ଫାର୍ଷ୍ଟ ହେଲା, ସେ IIT 99 ଦୁଇଟା ପେପର ରଖିଲା, ମ୍ୟାଥମେଟିକ୍ସ, ଫିଜିକ୍ସ।
ଓକେ।
ଆଉ ଥରେ 30, ଏସେରେ 30, 25, ଜେନେରାଲ ନଲେଜ କେତେ କମିବ ତାକୁ।
ତେଣୁ ଆପଣଙ୍କ କଥା ଏପଟ ମଧ୍ୟ ସେ ବ୍ୟବସ୍ଥା କରିବା ଦରକାର।
ଏଇଗୁଡ଼ାକ ଏଇଥିପାଇଁ ବଦଳିଗଲା କୋର୍ସ ସବୁ, ଷ୍ଟଡି ବଢ଼ିଗଲା, ବଦଳିଗଲା।
ଓକେ। ହଁ ହଁ।
ଯେତିକି ମ୍ୟାଥମେଟିକ୍ସ ପଢ଼ିବ ସେ ଅନ୍ୟ ବି ପଢ଼ିବ, ତୁମେ ଗୋଟେ ପେପର ନେଇପାର, କିନ୍ତୁ ଜେନେରାଲ ଷ୍ଟଡି ପେପର ସବୁଗୁଡ଼ା ଜେନେରାଲ ଷ୍ଟଡିଜ୍, ତେଣୁ ତ ଆଭରେଜ ଆସିଯାଉଛି କମ୍।
ହୁଁ।
ଏ ମୋ କହିବାର ଉଦ୍ଦେଶ୍ୟ ହେଲା ଯେ ଆପଣ ଆଉ ସବଜେକ୍ଟ ବାଛିବା ପାଇଁ ଆଉ ଆଲାଉ କରାଯାଉନି, ସବୁ ଜେନେରାଲିଷ୍ଟ ହେବାକୁ ପଡ଼ିବ ତୁମକୁ IAS ମାନେ ଅଲ୍ ଇଣ୍ଡିଆ ସର୍ଭିସ୍ କରିବା ପାଇଁ।
ଓକେ, ହଁ ହଁ,
ତେଣୁ ଜେନେରାଲିଷ୍ଟ ହେବା ପାଇଁ ସବୁ ଜିନିଷ ଜାଣିବାକୁ ପଡ଼ିବ। ତୁମେ ଗୋଟେ କଣ୍ଟ୍ରି 130 କ୍ରୋର୍ସ ଗଭର୍ଣ୍ଣମେଣ୍ଟ, ତା ଭିତରେ ତୁମେ ଜଣେ ୱାନ୍ ଅଫ୍ the ମେସିନ୍ର କଗ୍ ତୁମେ।
ହୁଁ ହୁଁ
ତେଣୁ ତୁମେ ଯଦି ଓଡ଼ିଆ ପିଲା ହେଇକି ଯଦି କେରଳରେ ଥିବ, କେରଳର ମତିଗତି ବି ଜାଣିବା ଦରକାର। ତେଣୁ ସବୁ ବିଷୟ ଜାଣିବାକୁ ପଡ଼ୁଛି। ଗୋଟେ ଉଦାରବାଦୀ ତୁମର ଲିବରାଲ ଆପ୍ରୋଚ୍ ହେବ ଦରକାର।
ହୁଁ ହୁଁ
ତୁମେ ଲେଫ୍ଟିଷ୍ଟ କିମ୍ବା ରାଇଟିଷ୍ଟ ଏମିତି ହେଇକି ରହିବନି। ସେଥିପାଇଁ କୋଶ୍ଚିନ୍ ଗୁଡ଼ାକ ଏମିତି ପଡ଼ିଥାଏ, ତୁମେ କ'ଣ ଆନ୍ସର୍ ତା ଜାଣିବା ପାଇଁ। ମୁଁ ସେଇଗୁଡ଼ାକ ଜାଣିବା ପାଇଁ ଆପଣ କୋଚିଂ ସେଣ୍ଟରଟା ବେଟର ଆଭେନ୍ୟୁ।
ଓକେ,
କାହିଁକିନା ୟୁନିଭର୍ସିଟିରେ କ'ଣ ହୁଏ, ସବୁ ବିଭାଗ ଭିନ୍ନ ଭିନ୍ନ ବିଭାଗ ଉପରେ ବେଶୀ ମତ ଥାଏ। ଇଏ ସେ ଯଦି ଭାବିଦେବେ ଏଇଟା ଗୋଟେ ବିଭାଗ, IAS training ଗୋଟେ ଡିପାର୍ଟମେଣ୍ଟ, ତାହେଲେ ଦେଖିବେ ପିଲା କେହି ପଢ଼ିବେନି।
ହୁଁ ହୁଁ ଓକେ,
ଏଇଟା ଗୋଟେ ସର୍ଭିସ୍ ଓରିଏଣ୍ଟେଡ଼ ଇଏ, ସେ ପରୀକ୍ଷା ଦେଇକି ପାଇବା ପାଇଁ ଆସିଛି, ଯଦି ନ ପାଇବ ସେ କାହିଁକି ଆସିବ ତୁମ ପଢ଼ିବା ପାଇଁ? ତେଣୁ ଅଧିକାଂଶ ହେବେନି, ତାମାନେ ଯେ 100% ହେବେ ତା ନୁହେଁ, କିନ୍ତୁ ଉଦ୍ଦେଶ୍ୟ ସରକାର କହୁଛି ବେଶୀ ମ୍ୟାକ୍ସିମମ୍ ଯାଆନ୍ତୁ।
ହଁ,
ତେଣୁ ଓଡ଼ିଆ ଏବେ ଏତେ କଲେ, ଓଡ଼ିଆ ତ ମୂଳରୁ ଅଛି। ଆପଣ ଆମର ଓଲଚିକି ଭାଷା ଅଛି, ଓଲଚିକି ଭାଷାରେ ବି IAS ଦେଇପାରିବେ।
ହୁଁ
କେବଳ ଇଂଲିଶ ବୋର୍ଡ଼ ଛାଡ଼ିକି ଆଉ ସବୁ ତ ନିଜ ଭାଷା ଦେଇପାରିବେ, ନିୟମ ଅଛି।
ହୁଁ
ଆମର ପରୀକ୍ଷକ ଅଛନ୍ତି ଦେଖିବାକୁ ନାହାନ୍ତି, ଓଲଚିକି ତ ଦେଇଦେଲେ। ଆପଣ କାଲି କୋଶଳୀ ହେଇଯିବ, କୋଶଳୀ ଲେଖିପାରିବ। ବର୍ତ୍ତମାନ ଓଡ଼ିଆ, ଓଲଚିକି ଆଉ ସାନ୍ତାଳୀ ତିନିଟା ଭାଷା ଅଛି ଓଡ଼ିଶାର। ସାନ୍ତାଳୀ ଅଲଚିକିରେ କେହି ଦେଉନାହାନ୍ତି, କୋଶଳୀ ଭାଷା କେହି ତ ପରୀକ୍ଷା ଦେଇନାହାନ୍ତି, ଆଉ ଜଣଙ୍କ ପାଖକୁ ଯାଉଛି, ହେଉନି, କିନ୍ତୁ ଦେଇପାରିବ।
ଓକେ,
ସେଇଠି ଟିକେ ବାୟାସ ଆସେ। ସେଇଥିପାଇଁ ହିନ୍ଦୀ ପେପର ନେଇକି ପିଲା ଅଧିକା ଦେଉଛନ୍ତି ବୋଲି ହିନ୍ଦୀ। ମୁଁ ଗୋଟେ ଉଦାହରଣ ଦେବି, ଜଣେ ମହମ୍ମଦ ଜଣେ ଥିଲେ IAS, ତାଙ୍କ ପୁଅ ମୋ ପୁଅ ସାଙ୍ଗରେ ପରୀକ୍ଷା ଦେଲା।
ହଁ,
ଆପଣ ଏବେ ଆଗେ ଥିଲା, ଏବେ ବି ଅଛି, ଓଡ଼ିଆରେ ମିନିମମ୍ 35% ରଖିଲେ ତାପରେ ଯାଇକି ଅନ୍ୟ ପେପର ଭାଲୁଏଟ୍ ହେବ, ଇଭାଲୁଏଟ୍।
ଓକେ।
ତାକୁ 35 ଦେଲେନି, ସେ ପାଇଲାନି। ନେକ୍ସଟ ଇୟର ଯାଇକି ଅନ୍ୟରେ ହିନ୍ଦୀରେ ପରୀକ୍ଷା, ହିନ୍ଦୀ ନେଲା, ଗୋଟେ ପରୀକ୍ଷା ପାସ୍ କରିକି ପୁଣି IAS ପାଇଲା।
କିନ୍ତୁ ଓଡ଼ିଆରେ ଏଇ ସମସ୍ୟା ରହିଯାଉଛି, ଓଡ଼ିଆ କ୍ଷେତ୍ରରେ ଏଇ ସମସ୍ୟା ରହିଯାଉଛି।
ହଁ, ଏବେ ବି ଅଛି ସେମିତି। ଯଦି ଆପଣ ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ ଆଉ ଇଂଲିଶ ଏଥିରେ ପ୍ରଥମେ କ୍ୱାଲିଫାଏ ନ କରିବେ, ଆପଣଙ୍କ ଭାଲୁଏସନ୍ ହେବନି, ରେକର୍ଡ଼ ଭାଙ୍ଗିଥିଲେ ବି।
ଓକେ, ହଁ, ଡକ୍ଟର ସାହୁ, ଏ ଦିଗକୁ ମଧ୍ୟ ସେତିକି ପ୍ରାଧାନ୍ୟ ଦେବା ଦରକାର ଭାବୁଛନ୍ତି ଆଗାମୀ ସମୟରେ?
ନାଇଁ ସାର୍ ଯେଉଁଟା କହିଲେ
ଏଇଟା ଓଡ଼ିଆ ସରକାର ଯେଉଁ କଲେ।
ହଁ
ଟିକେ I will differ little bit. ଦେଖନ୍ତୁ, ମୁଁ ଗୋଟେ ବେସିକ୍ କଥା କହିବାକୁ ଚାହୁଁଛି। ଯେମିତି ସାର୍ କହିଲେ ହିନ୍ଦୀ ଅପସନାଲ୍, ଦୁଇଟା କଥା ଯେତେବେଳେ ଆମ ଲାଙ୍ଗୁଏଜ୍ କଥା ଉଠାଉଛନ୍ତି, ଏଠି ଦୁଇଟା କଥା ଅଛି।
ହଁ,
ଗୋଟିଏ କଥା ହେଲା ଆପଣ ଗୋଟିଏ ଲାଙ୍ଗୁଏଜ୍ର ଲିଟରେଚର୍ ନେଉଛନ୍ତି, ଯେମିତି ଧରନ୍ତୁ ହିନ୍ଦୀ ଲିଟରେଚର୍ ବା ମରାଠୀ ଲିଟରେଚର୍ ବା ତାମିଲ ଲିଟରେଚର୍, ଅବଭିୟସଲି ସେଇ ଲିଟରେଚର୍ ନେଲେ ସେଇ ଭାଷାରେ ଲେଖିବେ, ତେଣୁ ସେଇଟା ହେଲା ଗୋଟେ ଅପସନାଲ୍।
ହୁଁ,
ଆଉ ଗୋଟେ ହେଲା ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, ଯେ ଆପଣ ଅଦର ପେପର୍ସ ବି କେଉଁ ଭାଷାରେ ଲେଖିବାକୁ ଚାହୁଁଛନ୍ତି।
ହଁ,
ଆମର କନଷ୍ଟିଟ୍ୟୁସନରେ ଏଇଟ୍ ସେଡ୍ୟୁଲରେ ଯେତେ ଲାଙ୍ଗୁଏଜ୍ ଅଛି ସେ ସବୁ ଲାଙ୍ଗୁଏଜରେ ଆପଣ ଲେଖିପାରିବେ। ଫର୍ ଏକ୍ଜାମ୍ପଲ୍ ଜେନେରାଲ ଷ୍ଟଡିଜ୍ ଆପଣ ଧରନ୍ତୁ ଚୁଜ୍ କରିବେ ଯେ ମୁଁ ଓଡ଼ିଆ ମିଡ଼ିୟମରେ ଏକ୍ଜାମ୍ ଦେବି, ତାହେଲେ ଆପଣ ଜେନେରାଲ ଷ୍ଟଡିଜ୍ ବି ଓଡ଼ିଆରେ ଲେଖିବେ।
ସବୁ ପେପର ଓଡ଼ିଆ ପେପର,
ଆପଣ କ୍ୱେଶ୍ଚିନ୍ ସେଟ୍ ହେଇଥିବ, ଗୋଟେ କହିସାରେ, କ୍ୱେଶ୍ଚିନ୍ ସେଟ୍ ହେଇଥିବ ହିନ୍ଦୀ ଇଂଲିଶରେ, କିନ୍ତୁ
ସବୁ ପେପର, ସବୁ ପେପର।
ହଁ, ଓକେ,
ଆପଣ ଓଡ଼ିଆରେ ଲେଖିବେ। ଆପଣ ଜେନେରାଲ ଷ୍ଟଡିଜ୍ ଓଡ଼ିଆରେ ଲେଖିବେ, ଆପଣ ଭାଇବା ଓଡ଼ିଆରେ ଦେବେ, ହେଲା କି?
ହଁ,
ଏସବୁ କଥା ହେଇପାରିବ, ଏସବୁ କଥା ହେଇପାରିବ।
ହଁ,
କିନ୍ତୁ କଥା ହେଉଛି କ'ଣ, ଯେମିତି ସାର୍ କହିଲେ, ଧରନ୍ତୁ ଆପଣ କହିବେ ଓଡ଼ିଆ ଲିଟରେଚର୍ କଥା, ଜଣେ ହିନ୍ଦୀ ଲିଟରେଚରରେ 90% ବା 80% ସମଥିଙ୍ଗ ପାଉଛି, ଯେମିତି ସାର୍ କହିଲେ, ଓଡ଼ିଆ ଲିଟରେଚରରେ ପାଉନି ବା ଓଡ଼ିଆ ସାର୍ ଦେଉନାହାନ୍ତି।
ହୁଁ ହୁଁ
ମୁଁ ଖାଲି ଟିକେ ଡିଫର କରିବି, ସାର୍ଙ୍କର ବହୁତ ଏକ୍ସପିରିଏନ୍ସ ଅଛି ଏ ବିଷୟରେ। ମୋର ବେସିକାଲି କହିବା କଥା, ଆପଣ ଦେଖନ୍ତୁ, ଓଡ଼ିଶାରେ ମୁଁ ଦେଖିଛି ପିଲାଙ୍କୁ, ମୋର ଥିଲା ନିଜର Odia literature as a subject in civil service exam. ଏଠି ପିଲା କ'ଣ କରୁଛନ୍ତି, ଓଡ଼ିଆ ଲିଟରେଚର୍ ନେଲାବେଳେ ଯେଉଁମାନେ ନେଉଛନ୍ତି ସେମାନେ ଭାବୁଛନ୍ତି ହଁ ଓଡ଼ିଆ ଲିଟରେଚର୍, ସେମାନେ ଧରନ୍ତୁ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଅପସନାଲ୍ ପାଇଁ ଯେତିକି ସମୟ ଦେଉଛନ୍ତି, ଯେତିକି ପ୍ରାକ୍ଟିସ୍ କରୁଛନ୍ତି, ଯେତିକି ବହି ପଢ଼ୁଛନ୍ତି ବା ଜିଓଗ୍ରାଫି ଅପସନାଲ୍ ପାଇଁ ପଢ଼ୁଛନ୍ତି, ସେଇଟା ଓଡ଼ିଆ ପାଇଁ ସେମାନେ ଦେଉନାହାନ୍ତି। ପିଲାମାନଙ୍କ ତରଫରୁ ହିଁ ଫାଷ୍ଟ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ସେମାନେ ହିଁ ଫାଷ୍ଟ ହେଇଗ୍ରାଉଣ୍ଡ କରି ଆରମ୍ଭ କରୁଛନ୍ତି। ଆପଣ ଯଦି କମ୍ପାରେଟିଭ୍ ଷ୍ଟଡି ଗୋଟେ କରିବେ, ଦେଖିବେ ଗୋଟେ ହିନ୍ଦୀ ପିଲାଟେ ହିନ୍ଦୀ ଲିଟରେଚର୍ ନେଇଛି ଯିଏ, ତାର ହିନ୍ଦୀରେ ଯେତେ ଗଭୀର ନଲେଜ ଅଛି, ଓଡ଼ିଆ ପିଲାଟେ ଓଡ଼ିଆ ଲିଟରେଚର୍ ନେଇକି ତାର ସେ ଗଭୀର ନଲେଜ ନାହିଁ, ନମ୍ବର କେଉଁଠି ଆସିବ?
ହୁଁ ହୁଁ ଓକେ,
ଆପଣ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ମୁଁ ଟିକେ ଡିଫର ଟିକେ ଟିକେ ହେଲେ କହିଲେ ନାଇଁ, ମୁଁ ଟିକେ କହୁଛି, ନାଇଁ ନାଇଁ ଶୁଣନ୍ତୁ, ନାଇଁ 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 ଶୁଣନ୍ତୁ, ପଢ଼େଇ ନାହାନ୍ତି ତ ସେଇଟା ଅଲଗା କଥା।
ନାଇଁ, ମୁଁ ଟିକେ ଇଣ୍ଟରଭ୍ୟୁ କରିବି। ପିଲା କାହିଁକି ନାହିଁ, ତାକୁ ପଢ଼େଇ ନାହାନ୍ତି ବୋଲି ତ ଆପଣ ଥାର୍ଡ଼। ଆରେ ଓଡ଼ିଆରେ ଯେ ଫାଷ୍ଟ ହେଉଥିବ ସେ ଭଲ ପଢ଼ିଥିବ।
ନାଇଁ ନାଇଁ ନାଇଁ, ଆପଣ ମୁଁ କ'ଣ କହିଲି ଆପଣ ମୋ କଥା ବୁଝନ୍ତୁ। ମୁଁ ଯେତେବେଳେ ଜଣେ ସିଭିଲ୍ ସର୍ଭିସରେ ଓଡ଼ିଆ ଅପସନାଲ୍ ଚୁଜ୍ କରୁଛି, ସେ ତ ଓଡ଼ିଆରେ ଆଉ ପିଜି କରିନି ବା କରିଥାଇପାରେ ନ କରିଥାଇପାରେ। ଧରନ୍ତୁ ସେ ବିଟେକ୍ ପାସ୍ କରିଛି କିନ୍ତୁ ଓଡ଼ିଆ ଲିଟରେଚର୍ ନେଲା, ହେଲା କି? ତେଣୁ ସିଏ କୋଉଠିକି ପଢ଼ିବାକୁ ଯିବ ନା।
ନାଇଁ, ଓଡ଼ିଆ ମିଡ଼ିୟମ୍ ନେଲେ ସବୁ ପରୀକ୍ଷା ଓଡ଼ିଆ ଦେବ।
ନାଇଁ, ମୁଁ ମିଡ଼ିୟମ୍ କଥା କହୁନି ଆଜ୍ଞା, ମୁଁ ଲିଟରେଚର୍, ଆପଣ ଯେଉଁ କହିଲେ ହିନ୍ଦୀ ଲିଟରେଚରରେ,
ଲିଟରେଚରଟା ଗୋଟିଏ ଉଦାହରଣ ଦେଲି, କିନ୍ତୁ ଓଡ଼ିଆରେ ସେ ହିନ୍ଦୀରେ ସବୁଗୁଡ଼ା ଲେଖନ୍ତି।
ନାଇଁ ନାଇଁ ଗୋଟେ କହିସାରେ, ଆପଣ କହିଲେ ଯେଉଁଟା ମୁଁ ତ କହୁଛି କଥାଟା।
ଯେ ଜଣେ ଯଦି ଓଡ଼ିଆ ଲିଟରେଚର ନେଉଛି, ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ସିଏ ଅନ୍ୟ ସବଜେକ୍ଟ ଧରନ୍ତୁ ଜୋଗ୍ରାଫି ବା ଜିଏସ୍ ପାଇଁ ଯେତିକି ପରିଶ୍ରମ କରୁଛି, ଓଡ଼ିଆ ଲିଟରେଚର ପାଇଁ ବି ସେତିକି ପରିଶ୍ରମ ପ୍ରଥମେ କରିବା ଦରକାର। ଆପଣ ୟୁପିଏସ୍ ଯେତେବେଳେ ଇଭାଲୁଏସନ୍ କରୁଛି, ଠିକ୍ ଅଛି, ଓଡ଼ିଆ ପ୍ରଫେସର ଦେଖୁଛନ୍ତି, ତାମାନେ କ'ଣ ବ୍ଲାଙ୍କ ଖାତାରେ ଓଡ଼ିଆରେ ବନାନ ମିଷ୍ଟେକ୍ ହେଇଥିବ, ଗ୍ରାମାର ମିଷ୍ଟେକ୍ ହେଇଥିବ, ମାର୍କ ଦେଇଦେବେ କି?
ନାଇଁ, ଆପଣ ମୋତେ ଭୁଲ ବୁଝିଲେ।
ନାଇଁ,
ଆପଣ ଓଡ଼ିଆ ପେପର ମୁଁ କହୁନି, ମିଡ଼ିୟମ୍ ଓଡ଼ିଆ କଥା କହୁଛି।
ଟିକେ ମୁଁ କହିସାରେ ଶୁଣନ୍ତୁ।
ଆଜ୍ଞା।
ସେକେଣ୍ଡ ହେଲା ଯେ ଓଡ଼ିଆ ମିଡ଼ିୟମ କଥା ଆପଣ କହୁଛନ୍ତି, ମୋର କହିବା କଥା ଯେ ଓଡ଼ିଆ ମିଡ଼ିୟମରେ ବି ପିଲା ଲେଖିଛନ୍ତି, ଓଡ଼ିଆ ମିଡ଼ିୟମରେ ଖାତା ବି ଦେଖାହେଇଛି। କିନ୍ତୁ ମୋର କହିବା କଥା ଗୋଟେ ଯୋଉଟା ନାଇଁ, ତାର କାରଣ ମୁଁ କହୁଛି।
ଓଡ଼ିଆ କେହି ଲେଖୁନାହାନ୍ତି ସେଇ ବର୍ଷ।
ତାର କାରଣ ହେଉଛି ଯେ ଆମର ଏଠି ଇନଫ୍ରାଷ୍ଟ୍ରକ୍ଚରାଲ ଇସ୍ୟୁ ଅଛି। ଆମର ଜେନେରାଲି ଯେମିତି ସାର୍ କହିଲେ, ପିଲାବେଳୁ ସବୁବେଳେ ଇଂଲିଶ ଉପରେ ଫୋକସ୍ କରାଯାଏ। ଗୋଟେ ପିଲା ଯଦି ଭଲ ଇଂଲିଶ କହୁଛି ବା ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଛି, ତାକୁ ସୋସିଆଲି ଗୋଟେ ଏଲିଭେଟେଡ୍ ପୋଜିସନରେ ଦେଖାଯାଏ, ବା ଯେଉଁମାନେ ଓଡ଼ିଆ ମିଡ଼ିୟମରେ ନ ଦେଖାଯାଏନି, ସେ ପୁରା ଇନଫ୍ରାଷ୍ଟ୍ରକ୍ଚର ଇସ୍ୟୁ ଅଛି, ମେଣ୍ଟାଲିଟି ଇସ୍ୟୁ ବି ଅଛି। ତେଣୁ ମୋ କହିବା କଥା ଯେ ଆଜିର ଡେଟ୍ରେ ଆମ ପାଖରେ ପ୍ରୋବାବ୍ଲି ଧରନ୍ତୁ ପବ୍ଲିକ୍ ଆଡ୍ ପାଇଁ ଗୋଟେ ଭଲ ଓଡ଼ିଆ ବହି ଆଭେଲେବୁଲ୍ ନାହିଁ, ମାନେ ଓଡ଼ିଆରେ ଆଭେଲେବୁଲ୍ ନାହିଁ। ଧରନ୍ତୁ ଜଣେ ଜୋଗ୍ରାଫି ପଢ଼ିବ, ଓଡ଼ିଆରେ ଆଭେଲେବୁଲ୍ ନାହିଁ, +2 ପର୍ଯ୍ୟନ୍ତ କିଛି କିଛି ଆଭେଲେବୁଲ୍ ଅଛି, ତାପରେ ଆଉ ନାହିଁ। ତେଣୁ ସେଇଟା that is a issue which probably with the intervention of government that can be solved.
Okay.
କିନ୍ତୁ ଆପଣ ଦେଖିବେ, ଯେହେତୁ ଏଇଟା ଗୋଟେ ଛୋଟିଆ ରାଜ୍ୟ ବା ଅଳ୍ପ ଲୋକ ଆମର, ଇନ୍ କମ୍ପାରିଜନ୍ ହିନ୍ଦୀ କ'ଣ ଏତେ ରାଜ୍ୟରେ ପଢ଼ା ହେଉଛି, ଏତେ ବହି ପଢ଼ା ହେଉଛି, ଏକ୍ସେଟ୍ରା ଏକ୍ସେଟ୍ରା।
ହଁ।
ତେଣୁ ତାଙ୍କ ପାଖରେ ସେ ଲିଟରେଚର ଆଭେଲେବୁଲ୍ ଅଛି, ଓଡ଼ିଶାରେ ନାହିଁ। ତେଣୁ ସେଇଟା ଗୋଟେ ରିଜନ୍ ଯେଉଁଟାକି I agreed. କିନ୍ତୁ ଆଟ୍ the same time ମୁଁ ଏକଥା ମଧ୍ୟ କହିବାକୁ ଚାହୁଁଛି ଯେ ଇଭାଲୁଏସନ୍ ପ୍ରୋସେସ୍ରେ ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ ହଉ, ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ ହଉ, ସେମାନେ they have tried to do justice as far as possible. ଯେତେ ଷ୍ଟାଣ୍ଡାର୍ଡାଇଜେସନ୍ ପସିବଲ୍ ହେଇପାରିବ ତାହା କରାହେଉଛି। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି କହିବେ ଓଡ଼ିଆ ସାର୍ ଧରନ୍ତୁ ଓଡ଼ିଆ ଲିଟରେଚରରେ କମ୍ ମାର୍କ ଦେଉଛନ୍ତି, ତାହେଲେ ଅଧିକା ମାର୍କ ଦେଉଥିବା ବି ନଜିର ଥାଇପାରେ ବାୟସ ହେଇକିରି। ତେଣୁ ୟୁପିଏସସି କ'ଣ କରୁଛି, ସେ ହିନ୍ଦୀ ପାଇଁ ବି ତାମିଲ ପାଇଁ ବି ସେମାନେ ଦୁଇଥର ଇଭାଲୁଏଟ୍ କରୁଛନ୍ତି, ଟିଚର 1, ଟିଚର 2, ତାପରେ ତାକୁ ଆଭରେଜ କରିକିରି ତାର ଗୋଟେ ନମ୍ବର ବାହାର କରୁଛନ୍ତି।
ଓକେ।
ତେଣୁ ଦେଖନ୍ତୁ, ଗୋଟେ ସୋସିଆଲ ପ୍ରୋସେସରେ, ଗୋଟେ ପବ୍ଲିକ ଆକ୍ଟିଭିଟିଜରେ ଲ୍ୟାକୁନା ତ ରହିବ ଏବଂ ପର୍ଟିକୁଲାର ଯୋଉଠି ସବଜେକ୍ଟିଭ
ତେଣୁ ଆପଣଙ୍କ ହିସାବରେ ଯାହା ବି କଲେ ବି,
ନାଇଁ,
ଆସେସମେଣ୍ଟ ହେଉଛି, ସବଜେକ୍ଟିଭ
ହଁ, ଟିକେ,
ମୁଁ ଆଉ ଟିକେ କ୍ଲାରିଫାଏ କରେ।
ଆସେସମେଣ୍ଟ ହେଉଛି,
ମୁଁ କହୁଛି
ହଁ, ସହଦେବ ସାର୍।
ତା ଦେହରେ ବି ରହିବ।
ଓଡ଼ିଆ ଆଜ୍ ଏ ମିଡ଼ିୟମ୍ ଆପଣ ଦେଇପାରିବେ ବୋଲି ହେଇଗଲା, ଆଗରୁ ଅଛି, ହେଇନଥିଲା, ଏବେ ଗଭର୍ଣ୍ଣମେଣ୍ଟ ଓପିଏସ୍ସିରେ ବି କଲାଣି।
ଓକେ। ହଁ।
ହଁ, ଓପିଏସସି ହେଲା।
ଆପଣ ଗୋଟେ ଧରନ୍ତୁ ସାଇନ୍ସଟାକୁ ଯେ ଗାଁରୁ ପଢ଼ିକି ଆସିଛି, ସେ ତ ଇଂଲିଶ ମିଡ଼ିୟମ୍ ସାଇନ୍ସ ପଢ଼ିକି ଆସିନି। ସେ ଗାଁରୁ ଯେ ଆସିଛି, ମୁଁ ତ ଇଂଲିଶ ପଢ଼ିବା ଆରମ୍ଭ କଲି ବହୁତ ଡେରିରେ। ଏବେ ଆପଣ ଧରନ୍ତୁ ସେ ଯଦି ଇଂଲିଶରେ ଉତ୍ତର ଦେବ, ତା ବନାନ ଭୁଲ ହେଲେ 5 ମାର୍କ କଟିଯିବ।
ଓକେ।
ସାଇକୋଲୋଜି ଓଡ଼ିଆ ଲେଖିଲେ ତ ସାଇକୋଲୋଜି ଦନ୍ତ ଆକା ଲେଖିବ, କିନ୍ତୁ ଇଂଲିଶ ଲେଖିଲେ PSY ଲେଖିବ, ସେ ତା ପିଟା ଭୁଲିଗଲା, ମାର୍କ 5 ମାର୍କ ପିଲା।
ହୁଁ ହୁଁ
ସାଇକୋଲୋଜି, ସାଇକାଟ୍ରି କିମ୍ବା ବହୁତ ଜିନିଷ ଅଛି।
ଯାହା ପି ରୁ ଷ୍ଟାର୍ଟ ହଉଛି, ହଁ,
ଆଉ ବହୁତ ଅଛି, ଆନ୍ସର ଭିନ୍ନ ହେବ।
ସେଇଭଳିଆ ୱାର୍ଡ, ହଁ।
ଆପଣ ଯେମିତି ବର୍ଣ୍ଣାଡ କହିଲା ଭଳିଆ ଘୋଟି ସ୍ପେଲ୍ଟ ଲାଇକ୍ ଫିସ୍।
ଓକେ।
ସେ କିନ୍ତୁ ଓଡ଼ିଆ ଭାଷାଟା ଏତେ ହେଉଛି, ଯାହା କୁହନ୍ତି ଭାଷାଗତ ବର୍ଣ୍ଣନାଗତ ଭୋକାବୁଲାରୀ, ତାର ବନାନ ସବୁବେଳେ ଠିକ୍ ରହିବ। ଆପଣ ସାଇକୋଲୋଜିକୁ ସାଇକୋଲୋଜି ଲେଖିବେ, ଇଂଲିଶ ଶବ୍ଦକୁ ଓଡ଼ିଆ କରିବା ତ ଦରକାର ନାହିଁ। ଅନେକ ଜାଗାରେ ପଢ଼ିଛି ପିଲା ଇଂଲିଶରେ, କିନ୍ତୁ ଓଡ଼ିଆ ଯେମିତି ଲେଖିପାରିବ, ଇଂଲିଶରେ ତାର ଭୁଲ ହେଇଯାଉଛି।
ହୁଁ
ଓଡ଼ିଆ ଭଲ ଲେଖିପାରିବ।
ହୁଁ ତେଣୁ ଆପଣଙ୍କୁ ସେ ବ୍ୟବସ୍ଥାକୁ ମଧ୍ୟ ବ୍ୟବସ୍ଥିତ କରିବା ଦରକାର।
ମୁଁ କହୁଛି ଆମେ ତ ମୁଁ ମୋ ଉଦାହରଣ ଦେଉଛି, ମୁଁ ତ ଇଂଲିଶ ପଢ଼ିନଥିଲି ନା।
ହଁ। ଓକେ।
ଆମେ ତ IAS ଦେଲୁ, କିନ୍ତୁ ଆମେ ଲଢ଼ିବାକୁ ପଡ଼ିଲା, ତାକୁ ଇଂଲିଶ କରିବାକୁ ପଡ଼ିଲା। ଭାବିବୁ ଓଡ଼ିଆରେ, ଇଂଲିଶ କରି ଲେଖିବୁ।
ଓକେ।
ଯଦି ଓଡ଼ିଆ ଭାଷାରେ ଲେଖିବ, ସେ ଅଧିକାଂଶ ପେପର ବେଶୀ ମାର୍କ ପାଇବ, ଅଧିକାଂଶ ପେପରରେ।
ନିଶ୍ଚୟ ନିଶ୍ଚୟ।
ହଁ, ଗୋଟେ ଏସେ ପେପର ଅଛି, ତାକୁ ଇଂଲିଶରେ ଲେଖିବ, ସେଇଟା କଥା। ଇଂଲିଶ ଶବ୍ଦ, ଇଂଲିଶ ପେପରଟା ଇଂଲିଶ ଲିଟରେଚର ଲେଖିବ, ଆଉ ସବୁ ଗୁଡ଼ାକ ଓଡ଼ିଆ ମିଡ଼ିୟମ୍ ଲେଖିବ, କାହିଁ ତାର ଭୁଲ ହେବ କାହିଁକି? ଭଲ ଯଦି ଏସେଟା ଲେଖିବ ଓଡ଼ିଆ ଏସେଟା, ଯେଉଁ ଓଡ଼ିଆ ଲେଖୁଛି ଯେମିତି ଭାବୁଛି ସେମିତି ଅନ୍ୟ ଆନ୍ସର ଗୁଡ଼ା ଦେବ। ସେ ଜେନେରାଲ ଆୱାରନେସଟା ତାର ଓଡ଼ିଆରେ ବେଶୀ ଥିବାରୁ ସେଇ ଅଂଶରେ ବେଶୀ ପାଇବ ମାର୍କ। ମୁଁ ଓଡ଼ିଆ ଲିଟରେଚର କଥା କହୁନି, ଲିଟରେଚର ପାଇଁ ପଢ଼ିବାକୁ ପଡ଼ିବ। ସେ ଯାହା କହିଲେ ନ ପଢ଼ିକି ସେ ନାଇଁ, ଲୋକ ତାଙ୍କୁ ହୀନ ଦୃଷ୍ଟିରେ ଦେଖାଯାଉଥିଲେ
ତେଣୁ କିନ୍ତୁ ଓଡ଼ିଆରେ ବେଶୀ ପିଲା ଦେବାକୁ ରାଜି ହଉନାହାନ୍ତି ବା ସୁଯୋଗ ପାଉନାହାନ୍ତି।
ନାଇଁ,
ଦେଉନାହାନ୍ତି। ଆମକୁ
ହଁ।
ଇନଫ୍ରାଷ୍ଟ୍ରକ୍ଚର
ତ ଓଡ଼ିଆ ପରୀକ୍ଷା ଦେଇ କ'ଣ ପାଇବ? ଆମର ତ ପ୍ରଫେସର ମାନେ କହିଛନ୍ତି ଏମିତି।
ନାଇଁ, ସେ ତ ଅଲଗା କଥା।
ଏବେ ବଦଳିଲାଣି, ବହୁତ ବଦଳିଲାଣି।
ହଁ, ସାର୍ କହୁଛନ୍ତି ଯୋଉଟା ସେଇଟା probably to some extent correct.
ଓକେ। Okay.
କିନ୍ତୁ ଆମର ଆଜିର ଡେଟ୍ରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଭାବ ଅଛି, ଯେମିତି ଓଡ଼ିଆ କଣ୍ଟେଣ୍ଟର ଅଭାବ, ଯେମିତି ଭଲ ଓଡ଼ିଆ ବହିର ଅଭାବ।
ହୁଁ
ଆପଣ ଯଦି ଧରନ୍ତୁ ଓଡ଼ିଆ ମିଡ଼ିୟମ କରୁଛନ୍ତି, ଆପଣ ଚିନ୍ତା କରନ୍ତୁ ଯେତେ ସବଜେକ୍ଟ ଅଛି ଅପସନାଲ, ଯଦି ଅପସନାଲ ଆପଣ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ରଖିଲେ, ଯେତେ ସବଜେକ୍ଟ ଅଛି, ଜିଓଗ୍ରାଫି, ପଲିଟିକାଲ ସାଇନ୍ସ ଆରମ୍ଭ କରି ପାଖାପାଖି 25ଟା ସବଜେକ୍ଟ ହେଲାଣି, ଯିଏ କିଏ କେଉଁ ବି ଅପସନାଲ ନେଇପାରିବ।
ହୁଁ ହୁଁ ହଁ।
ତେଣୁ ସେଇ ଯେଉଁ ଅପସନାଲ ସେ ନେବ ଆଉ ଓଡ଼ିଆରେ ଲେଖିବ, ସେଥିପାଇଁ ଓଡ଼ିଆ ବହି ଆଭେଲେବଲ୍ ଥିବା ଦରକାର। Obviously at this point in time, at this
A ଅପସନ୍ଟା 1948 ମସିହାରୁ ଅଛି।
ହଁ ହଁ
କନଷ୍ଟିଟ୍ୟୁସନ୍ 1949 50 ମସିହା କନଷ୍ଟିଟ୍ୟୁସନ୍ ହେଲା ଦିନଠୁ ଅଛି ଓଡ଼ିଆ ଓଡ଼ିଆ ମିଡ଼ିୟମ୍।
ମୁଁ ଜାଣିଛି ଆଜ୍ଞା ଅଛି, ମୁଁ ଜାଣିଛି ଆଜ୍ଞା
କିନ୍ତୁ ସେଇ
ଆମ ଦିଅନ୍ତିନି।
ଅଛି।
ବ୍ୟବସ୍ଥିତ ନାହିଁ, ସେଇ ବ୍ୟବସ୍ଥା ନାହିଁ।
ସେ କାହାର ଦୋଷ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦୋଷ। ମୁଁ ତାଙ୍କୁ କହୁଛି ଏଇଥିପାଇଁ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହିଁ ଆଗରୁ କରୁନଥିଲେ?
ଓକେ ଓକେ, ତେଣୁ ଆଶା କରିବା ଯଦି
ଏ ଲୋକ ପାଟି କଲେ ଓଡ଼ିଆ ଭାଷା।
ନାଇଁ,
ୟୁନିଭର୍ସିଟିରେ ବ୍ୟବସ୍ଥା ଆରମ୍ଭ କରାଯିବ, ଓଡ଼ିଆକୁ ମଧ୍ୟ ସେଇ ହିସାବରେ ପ୍ରାଧାନ୍ୟ।
ଅନ୍ୟମାନେ, ଅନ୍ୟ ଷ୍ଟେଟ୍ ମାନେ ସେଇ ଭାଷାକୁ ଆଧାର କରିକି ତାଙ୍କ ପିଲାଙ୍କୁ ଉଠେଇ ନେଇ ପଳେଇଲେ।
ହଁ,
ଗତ 10 ବର୍ଷ ଦେଖନ୍ତୁ ଆପଣ, ନନ୍ ହିନ୍ଦୀ ନନ୍ ଇଂଲିଶ ଆପିଆରାନ୍ସ କରିଥିବା ପିଲାଙ୍କ ସଂଖ୍ୟା ବେଶୀ ପାଉଛନ୍ତି, ଇଂଲିଶ ଆପିଆର କରିଥିବା ପିଲାଙ୍କ ସଂଖ୍ୟା କମ୍।
ଓକେ,
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଟିକେ, ମୁଁ I want to differ little bit.
ସମୟ, ହଁ
ଆପଣ ଯେହେତୁ ଓଡ଼ିଶାଟା ଗୋଟେ ଓଡ଼ିଆ ଗୋଟେ ଆଞ୍ଚଳିକ ଭାଷା, ସେମିତିଆ ଅନ୍ୟ ଷ୍ଟେଟ୍ରେ ଯେଉଁ 22ଟା ଲାଙ୍ଗୁଏଜରେ ଅନ୍ୟ ଷ୍ଟେଟ୍ର ଯେଉଁ ଆଞ୍ଚଳିକ ଭାଷା, ଧରନ୍ତୁ ଆସାମିଜ୍ ଅଛି, ଧରନ୍ତୁ ଗୁଜୁରାଟୀ ଅଛି, ହେଲା କି, ଏସବୁ ଲାଙ୍ଗୁଏଜରେ ସେଇ ପ୍ରୋବ୍ଲେମ୍ ଅଛି, କଣ୍ଟେଣ୍ଟର ଅଭାବ ଅଛି, ପିଲାମାନେ ବାଇ ଡିଫଲ୍ଟ ଇଂଲିଶରେ ପରୀକ୍ଷା ଦେଉଛନ୍ତି।
ହଁ,
କିନ୍ତୁ ହିନ୍ଦୀ ଯେହେତୁ ଗୋଟେ ବିଗର ପପୁଲେସନ୍ କହୁଛି, ହିନ୍ଦୀ ଭାଷା ବିଗର କଲେଜ ମାନେ ନମ୍ବର ଅଫ୍ କଲେଜରେ ୟୁନିଭର୍ସିଟିରେ ପଢ଼ା ହେଉଛି, ସେଥିପାଇଁ ସେଠି ବାଇ ଡିଫଲ୍ଟ ନ୍ୟାଚୁରାଲି କଣ୍ଟେଣ୍ଟ ଅଧିକ ଅଛି।
କମନ ଲାଙ୍ଗୁଏଜ, ହଁ, ଓକେ।
କିନ୍ତୁ ଅବଭିୟସଲି ସର୍ଟକମିଂ ତ ରହିବ ଗଭର୍ଣ୍ଣମେଣ୍ଟର, କିନ୍ତୁ
ତେଣୁ ଆଶା କରିବା,
ନା, ଆପଣ ଆନାଲିସିସ୍ କରି ଦେଖିବେ, ସେ ହିନ୍ଦୀ ମାନେ କେବଳ ବିହାରର ବେଶୀ, ତାଠୁ ତଳ ୟୁପି, ଆଉ ଅନ୍ୟମାନେ ନୁହନ୍ତି।
ଯେତେବେଳେ।
ସାରା ଇଣ୍ଡିଆ ସିନା ଭାଷାଟା, ପ୍ରାର୍ଥୀ ସଂଖ୍ୟା ଏଇ ଦୁଇଟା ଷ୍ଟେଟ୍ରୁ ବେଶୀ। ଅନ୍ୟମାନେ ହିନ୍ଦୀ ବାଲା ଦେଉନାହାନ୍ତି, ଅନ୍ୟମାନେ ତାଙ୍କ ଭାଷା ଦେଉଛନ୍ତି।
ତେଣୁ ଆଶା କରିବା ଯଦି ଓଡ଼ିଶା ସରକାର ଯୋଜନା କରୁଛନ୍ତି ବିଭିନ୍ନ ବିଶ୍ୱବିଦ୍ୟାଳୟ ମାନଙ୍କରେ ଏଇ ଆଇଏଏସ୍ କୋଚିଂ ଦଳ ବ୍ୟବସ୍ଥା କରିବେ, ତା ସହିତ ଓଡ଼ିଆ ଭାଷାର କେମିତି,
ସେ ତାଙ୍କ କଥା ଗୁରୁତ୍ୱପୂର୍ଣ୍ଣ ଯେ ଯଦି ପାଠ୍ୟପୁସ୍ତକ ନ ମିଳିବ କ'ଣ କରିବ ପିଲା?
ହଁ ନିଶ୍ଚୟ ଭାବରେ, ତେଣୁ ଓଡ଼ିଶା ସରକାର ମଧ୍ୟ ସେଇ ହିସାବରେ ଯୋଗାଇ ଦେବା ଦରକାର।
ସେଇଟା
ଆଶା କରିବା ଯଦିଓ ଗୋଟେ ଭଲ ପଦକ୍ଷେପ ପୁଣି ଥରେ ରାଜ୍ୟ ସରକାର ନେବାକୁ ଯାଉଛନ୍ତି, ନିଶ୍ଚୟ ଭାବରେ ଯେହେତୁ 2018 ପରଠାରୁ ଏହି ବ୍ୟବସ୍ଥାକୁ ବନ୍ଦ କରିଥିଲେ, ପୁଣି ଥରେ କାର୍ଯ୍ୟକାରୀ କରିବାକୁ ଯୋଜନା ସରକାର ଯୋଜନା କରିଥିଲେ, ତାକୁ ନିଶ୍ଚୟ ଭାବରେ ସମସ୍ତେ ସ୍ୱାଗତ କରିବେ।
କି ସରକାର ଚାହିଁଲେ ପାଠ୍ୟପୁସ୍ତକ ହେଇଯିବ କାଲି।
ତା ସହିତ ଓଡ଼ିଆ ଭାଷାର କେମିତି ଆଗକୁ ବଢ଼ିପାରିବ ସେ ସମ୍ପର୍କିତ ସମସ୍ତ ପୁସ୍ତକ ଯେମିତି ଓଡ଼ିଆ ପିଲାମାନଙ୍କୁ ମିଳିପାରିବ, ଯେଉଁମାନେ ଆଇଏଏସ୍ ପାଇଁ ପ୍ରିପେୟାର ହେଉଥିବେ ବା ସିଭିଲ ସର୍ଭିସ ଏକ୍ଜାମ ପାଇଁ ପ୍ରିପେୟାର ହେଉଥିବେ, ସେ ଦିଗରେ ମଧ୍ୟ ସରକାର ପଦକ୍ଷେପ ନେବା ଅତ୍ୟନ୍ତ ଜରୁରୀ। ଏଇଠି ଶେଷ କରୁଛେ ଆଜିର ଟୁଡେ ବିଗ୍ ନ୍ୟୁଜ୍କୁ। ନମସ୍କାର।